ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ୟସ୍ କିଭଳି ଭାବରେ ଆସୁଛି, ତାର ଗତିପଥ କ'ଣ ରହୁଛି, କେତେ ଦୂର ପ୍ରଭାବଶାଳୀ ଭାବରେ ଏହା ଆଗକୁ ବଢ଼ୁଛି, କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରୁଛି। ତେଣୁ ସାମଗ୍ରିକ ଭାବରେ ସମସ୍ତଙ୍କର ଗୋଟିଏ ନଜର ରହିଛି ଯେ ୟସ୍ କିଭଳି ଭାବରେ ଆଗକୁ ଆସୁଛି ଏବଂ ୟସ୍ର ପ୍ରଭାବ କିଭଳି ରହିବ ଏବଂ ତାର ଆମେ କେମିତି ମୁକାବିଲା କରିପାରିବା। ଏବଂ ଯେମିତି ସୂଚନା ବି ରହିଛି, ଅତି ଭୀଷଣ ହେଉଛି ୟସ୍, ସେ ସମ୍ପର୍କିତ ପୁରା ଆମେ ଆଲୋଚନା କରିବା। ବଙ୍ଗୋପସାଗରରେ ବାତ୍ୟା ୟସ୍ ସୃଷ୍ଟି ହେଉଛି। ଆଜି ଗଭୀର ଅବପାତର ଏହି ସାମୁଦ୍ରିକ ଝଡ଼ ବା ସାଇକ୍ଲୋନରେ ଏହା ପରିଣତ ହୋଇଛି। ସମୁଦ୍ର ଭିତରୁ ଏହା ଧୀରେ ଧୀରେ ବଳ ଗୋଟାଉଛି, ଧୀରେ ଧୀରେ ଆଗକୁ ଆଗକୁ ବି ବଢ଼ୁଛି। ଆଜି ରାତିରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ୟସ୍। ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଆଗକୁ ଆଗକୁ ବାତ୍ୟା ୟସ୍ ବଢ଼ୁଛି। ପାରାଦୀପରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 530 କିଲୋମିଟର ଏବଂ ବାଲେଶ୍ୱର ଉପକୂଳରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 630 କିଲୋମିଟର ଏବଂ ଦୀଘାଠୁ 620 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ରହିଛି। ବର୍ତ୍ତମାନ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଘନୀଭୂତ ହୋଇ 26 ତାରିଖ ସକାଳେ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ 26 ତାରିଖ ଦ୍ୱିପ୍ରହରରେ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ପାରାଦୀପରୁ ସାଗର ଦ୍ୱୀପ ଭିତରେ ସ୍ଥଳଭାଗ ଏହା ଅତିକ୍ରମ କରିବ। ଏ ସମ୍ପର୍କରେ ଆଇଏମ୍ଡି ପୂର୍ବାନୁମାନ କରୁଛି। ଲ୍ୟାଣ୍ଡଫଲ୍ ବେଳେ ପ୍ରବଳ ବେଗରେ ପବନ ବହିବ। ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ଏବଂ ସ୍ଥଳ ବିଶେଷରେ ପବନର ବେଗ ବଢ଼ି 185 କିଲୋମିଟର, ଯାହାକୁ ଗଷ୍ଟିଂ ବୋଲି ଆମେ କହୁ, ସେଇ ପ୍ରକାରର ପବନର ବେଗ ମଧ୍ୟ ରହିପାରେ 24ରୁ 26 ତାରିଖ। ତେଣୁ ସମୁଦ୍ର ଅଶାନ୍ତ ରହିବ ଏବଂ ସେ ପ୍ରକାର ଚିତ୍ର ମଧ୍ୟ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ସୂଚନା ଆସିବାରେ ଲାଗିଲାଣି, କିଭଳି ଭାବରେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ସ୍ପଷ୍ଟ ଭାବରେ ମନା କରାଯାଇଛି। ଓଡ଼ିଶାର ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। କିଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ସମ୍ପର୍କରେ ସୂଚନା ରହିଛି, ଆସନ୍ତୁ ଟିକେ ପ୍ରଥମେ ଶୁଣିନେବା।
ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟେ ତୀବ୍ର ସାମୁଦ୍ରିକ ଝଡ଼, ଆସନ୍ତାକାଲି ଏହା ଅତି ତୀବ୍ର ସାମୁଦ୍ରିକ ଝଡ଼ର ପରିଣତ ହେବ। ତେଣୁ ଏଇ ଯେଉଁ ସ୍ଲୋନେସଟା ଆପଣ ଯେଉଁଟା କହୁଛନ୍ତି, ତା ପ୍ରଭାବରେ ହିଁ ଏହା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହୁଛି। ବାଲେଶ୍ୱର ପାଖରୁ 630 କିଲୋମିଟର ଡିଷ୍ଟାନ୍ସ ରହୁଛି ଆଉ ପାରାଦୀପ ଠାରୁ 530 କିଲୋମିଟର ଡିଷ୍ଟାନ୍ସରେ ରହିଛି। କାରଣ ବହୁତ ସ୍ଲୋ ମୁଭମେଣ୍ଟ ହେଉଛି, ଯେଉଁଟାକି 12 ଘଣ୍ଟା ପୂର୍ବରୁ ଆମେ ଦେଖିବା 540 କିଲୋମିଟର ଦୂରରେ ଥିଲା। ବର୍ତ୍ତମାନ ସେଇଟା ଯେହେତୁ 2 କିଲୋମିଟର ବେଗରେ ଗତି କରୁଛି, ତେଣୁ 530 କିଲୋମିଟର ପାଖାପାଖି ପହଞ୍ଚିଛି। ଆପଣଙ୍କର ସର୍ବାଧିକ ପ୍ରଭାବିତ ହେବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏଇ ଚାରୋଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଆଉ କ୍ୟାଟାଗୋରୀ 1ର ରେଡ୍ ୱାର୍ଣ୍ଣିଂରେ ରହୁଛି, ଯେଉଁଟାକି ପବନ ଆପଣଙ୍କର 150ରୁ 160, ଗଷ୍ଟିଂ ଯେଉଁଟାକି ଯେଉଁ ଝଟକା ପବନଟା 180 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ଲ୍ୟାଣ୍ଡଫଲ୍ ସମୟରେ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି ଆସନ୍ତାକାଲି ରାତ୍ରିରୁ ଆପଣ ତା ପରଦିନ, ମାନେ 25 ତାରିଖ ରାତିରୁ 26 ତାରିଖ ରାତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଏହି ସମୟରେ ସବୁ ସର୍ବାଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି।
ଆଜି ଭୀଷଣ ବାତ୍ୟାର ରୂପ ନେଉଛି ୟସ୍ ଏବଂ ଯେଉଁଭଳି ଭାବରେ ଯେଉଁ ମଡେଲ ଗୁଡ଼ିକ ଯେଉଁ ଆକଳନ କରୁଛନ୍ତି ଏବଂ ତାରି ଭିତରେ ଯେହେତୁ ଆଇଏମ୍ଡିର ଯେଉଁ ସୂତ୍ରରୁ ଯେଉଁ ସୂଚନା ରହିଛି, ଆଇଏମ୍ଡି ଯେଉଁଭଳି ଭାବରେ ଆକଳନ କରୁଛି, ନିର୍ଦ୍ଦିଷ୍ଟ ଭାବରେ ଯେମିତି ଦେଖିବା, ଯାହା ସ୍ପଷ୍ଟ ଭାବରେ ଆଇଏମ୍ଡି ପକ୍ଷରୁ ଲଗାତାର ଭାବରେ ସୂଚନା ଦିଆଯାଉଛି ଏବଂ ପ୍ରତ୍ୟେକ ମାନେ ମିନିଟ୍ ଟୁ ମିନିଟ୍ ମଧ୍ୟ ତାକୁ ଆନାଲିସିସ୍ ଆଇଏମ୍ଡି ପକ୍ଷରୁ କରାଯାଉଛି। ଯାହା ଶେଷ ପର୍ଯ୍ୟନ୍ତ ସୂଚନା ଆମ ନିକଟରେ ରହିଥିଲା, ଯେମିତି ମଧ୍ୟ କୁହାଯାଉଛି ଯେ ପାରାଦୀପ ଠାରୁ ସାଗର ଦ୍ୱୀପ ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ। ଏବଂ ଯେଉଁ ଚିତ୍ରଟି ଆପଣ ମଧ୍ୟ ଦେଖୁଛନ୍ତି, ଯେଉଁ ଗ୍ରାଫ ଜରିଆରେ ଆଇଏମ୍ଡି ସୂତ୍ରର ଯେଉଁ ସୂଚନା ଗୁଡ଼ିକ ରହିଛି ଯେ କିଭଳି ଭାବରେ ଏଇ ଯେଉଁ ବାତ୍ୟାର ଗତିପଥ ଆଗକୁ ବଢ଼ିବ ଏବଂ ବାତ୍ୟାର ଯେଉଁ ସ୍ଥିତି ରହିଛି ୟସ୍ର, ଆପଣ ଦେଖନ୍ତୁ, ଇଏ ଯେହେତୁ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ଯାହା ସୂଚନା ବି ପ୍ରାରମ୍ଭିକ ପର୍ଯ୍ୟାୟରେ ଆମ ନିକଟରେ ରହିଥିଲା, ଯେଉଁଭଳି ଭାବରେ ଆଇଏମ୍ଡି ସୂଚନା ଦେଇଥିଲା, 4 କିଲୋମିଟର ପ୍ରତି, 4ରୁ 5 କିଲୋମିଟର ପ୍ରତି ଘଣ୍ଟା ଆଗକୁ ବଢ଼ୁଥିଲା। ଏବଂ ତା ପୂର୍ବରୁ ଆପଣ ଯଦି ମାନେ ଟିକେ ଅନୁଧ୍ୟାନ କରିବେ ଯେ ବିଶେଷ କରି ଯାହା କୁହାଯାଇଥିଲା, କିଛି ସମୟ ଏହା ସ୍ଥିର ରହିଥିଲା। ଅର୍ଥାତ୍ ଯେଉଁ କଥାଟି କୁହାଯାଏ ଯେ ସମୁଦ୍ରରେ ଯେତେ ସମୟ ବାତ୍ୟାଟି ରହିବ, ତାର ପ୍ରବଳତା, ତାର ପ୍ରାବଲ୍ୟ ସେତେ ଅଧିକ ରହିବ। ଏବଂ ସେଭଳି ଭାବରେ ଯେ ଆମେ ଦେଖିବା, ତାହେଲେ ବହୁ ସମୟ ଧରି ଇଏ ଯେହେତୁ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିଥିଲା, ତାପରେ ତାର ମାନେ ଆମେ ଏଇ କଥାଟି ମଧ୍ୟ କହୁଥିଲୁ ଯେ ଧୀରେ ଧୀରେ ବଳ ଗୋଟଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସୂଚନା ରହିଲା, 4 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଥିଲା। କିନ୍ତୁ ବର୍ତ୍ତମାନ ଯାହା ମାନେ ସୂଚନା, ଯାହା ଲେଟେଷ୍ଟ ବୁଲେଟିନ୍ ଦିଆଯାଇଛି ଆଇଏମ୍ଡି ସୂତ୍ରରୁ, 2 କିଲୋମିଟର ବେଗରେ ଆଗକୁ ଆଗକୁ ଏହା ବଢ଼ୁଛି। ଆପଣଙ୍କର ମନେ ଥିବ, ଯେଉଁ ବିଗତ ଦିନ ଯେଉଁ ବାତ୍ୟା ଗୁଡ଼ିକ ଆମେ ଦେଖିଛେ, ପ୍ରାରମ୍ଭିକ ଭାବରେ ଧୀରେ ଧୀରେ ଏହା ମାନେ ଘନୀଭୂତ ହେବା ପରେ ଧୀରେ ଧୀରେ ଆଗକୁ ବଢ଼ିଥାଏ, କିନ୍ତୁ ଯେଉଁ ମାତ୍ରାରେ ବଢ଼ିଥାଏ ସେଭଳି ଭାବରେ ଯେଉଁ ତୁଳନାତ୍ମକ ଭାବରେ ଦେଖିବେ, ଇଏ 2 କିଲୋମିଟର ପ୍ରତି ଘଣ୍ଟା ଆଗକୁ ବଢ଼ୁଛି। ଅର୍ଥାତ୍ ସମୁଦ୍ରରେ ଯଦିଓ ସ୍କୋପ୍ ସେଇଭଳି ଭାବରେ ନାହିଁ, କିନ୍ତୁ ସମୁଦ୍ରରେ ଟିକେ ବର୍ତ୍ତମାନ ପୁରା ସଂଗଠିତ ହେବା ପାଇଁ ସମୟ ନେଉଛି। ତେଣୁ ଆପାତତଃ ଯେଉଁ ପ୍ରକାର ଏହାର ପ୍ରାବଲ୍ୟ କଥାଟି କୁହାଯାଉଛି, ଯେଉଁଥିପାଇଁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ଆଶଙ୍କା କରାଯାଉଛି, ସେ ପ୍ରକାର ସ୍ଥିତିକୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯେଉଁଥିପାଇଁ ମାନେ ଗଷ୍ଟିଂ ସ୍ପିଡ୍ ମଧ୍ୟ ପବନର 185 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ ବୋଲି କୁହାଯାଉଛି, ତେଣୁ ସେ ପ୍ରକାର ସ୍ଥିତିକୁ ଆସିପାରେ। ଇଏ ହେଉଛି ଆଇଏମ୍ଡିର। ଏବଂ ସ୍କାଇମେଟ୍ ର ଯେଉଁ ଆକଳନ ଗୁଡ଼ିକ ରହିଛି, ତାକୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଆପାତତଃ ଆମେ ଦେଖୁଥିଲେ 2-3 ଦିନ ତଳେ ଯେଉଁ ପ୍ରକାର ଚିତ୍ର, ଯଦିଓ ପୂର୍ବାନୁମାନ ଯେଉଁଭଳି ଭାବରେ କରାଯାଇଥାଏ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ତାକୁ ସ୍ୱାଭାବିକ ଭାବରେ ପୂର୍ବାନୁମାନ କରାଯାଇଥାଏ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଆମେ ଏତେ ବୈଜ୍ଞାନିକ ଜ୍ଞାନକୌଶଳ ଆଗକୁ ନେଲେଣି, ଯେଉଁଥିପାଇଁ ଆମେ ପୂର୍ବାନୁମାନ ମଧ୍ୟ ଠିକ୍ ଭାବରେ ଆପାତତଃ କରିପାରୁଛେ। କିନ୍ତୁ ଯେଉଁ ମଡେଲ ଗୁଡ଼ିକ ଦେଖାଉଥିଲେ, ମଡେଲ ଗୁଡ଼ିକରେ ଟିକେ ଭ୍ୟାରିଏସନ୍ ଆସୁଥିଲା, ଗୋଟିଏ ମଡେଲ ଅନ୍ୟ ମଡେଲଠୁ ଭିନ୍ନ ଭାବରେ ଟିକେ କହୁଥିଲା। କିନ୍ତୁ ଆପାତତଃ ବର୍ତ୍ତମାନ ଦେଖନ୍ତୁ, ସ୍କାଇମେଟ୍ ମଧ୍ୟ ସେଇଭଳି ଭାବରେ ମାନେ ଲ୍ୟାଣ୍ଡଫଲ୍ ବାବଦରେ ସୂଚନା ଦେଉଛି। ତେଣୁ ଆପାତତଃ ସେଭଳି ମାନେ ଅର୍ଥାତ୍ ଉତ୍ତର ଓଡ଼ିଶା ବିଶେଷ ଭାବରେ ଏଥିରେ ପ୍ରଭାବିତ ହେବ, ଏ କଥାଟି କୁହାଯାଉଛି। ଆକ୍ୟୁୱେଦର ମଧ୍ୟ ସେଇଭଳି ଭାବରେ ସୂଚନା ଦେଉଛି। ଆକ୍ୟୁୱେଦରର ଯେଉଁ ଗ୍ରାଫିକ୍ସଟି ମଧ୍ୟ ଦେଖେଇବୁ ଆପଣଙ୍କୁ ତ, କିଭଳି ଭାବରେ ଆକ୍ୟୁୱେଦର କହୁଛି। ଏବଂ ଯେଉଁ ଏଇ ଆପଣ ଦେଖନ୍ତୁ, ଯେଉଁ ସ୍କାଇମେଟ୍ ଯେଉଁଭଳି ଭାବରେ ପୂର୍ବାନୁମାନ 26 ତାରିଖ ଲ୍ୟାଣ୍ଡଫଲ୍ କଥା କୁହାଯାଉଥିଲା, ଏବଂ ଇଏ ହେଉଛି ଆକ୍ୟୁୱେଦରର ଯେଉଁ ପୂର୍ବାନୁମାନ ରହିଛି, ଯେଉଁଭଳି ଭାବରେ ଏଠି ଲ୍ୟାଣ୍ଡଫଲ୍ଟି କିଭଳି କରିବ ଏବଂ ଏ ବାତ୍ୟାର ଗତିପଥ କ'ଣ ରହିପାରେ, ସେ ସମ୍ପର୍କରେ ଆପାତତଃ ଏଇଭଳି ଭାବରେ ଚିତ୍ର ଦେଇଛି। ଏବଂ ତାରି ଭିତରେ ମଧ୍ୟ ଆଇଏମ୍ଡି ଯେଉଁ ପ୍ରକାର ସୂତ୍ର ଯେଉଁ ସୂଚନା ଦେଉଛି, ସେଇ ଆଧାରରେ ହିଁ ଆମେ ଅନେକ ଚିତ୍ରକୁ ସ୍ପଷ୍ଟ ଭାବରେ ଚିନ୍ତା କରୁଛୁ, ବିବେଚନା କରୁଛୁ, ସେଇ ଆଧାରରେ ହିଁ ଆମର ପଦକ୍ଷେପ ଗୁଡ଼ିକ ଆଗକୁ ବଢ଼ାଯାଉଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ, ଆଇଆଇଟିର ଆସିଷ୍ଟାଣ୍ଟ ପ୍ରଫେସର, ଭୁବନେଶ୍ୱର ଆଇଆଇଟିର ଆସିଷ୍ଟାଣ୍ଟ ପ୍ରଫେସର ସନ୍ଦୀପ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବାତ୍ୟା ୟସ୍ ଭୀଷଣ ଆଜି ରାତିରେ ହେବ, ଏଇ କଥାଟି ଯାହା ଆକଳନ କରାଯାଉଛି, ଏବଂ ବିଶେଷ କରି ଆପଣ ମଧ୍ୟ ବିଭିନ୍ନ ମଡେଲକୁ ଅନୁଧ୍ୟାନ କରୁଛନ୍ତି, ତାରି ଭିତରେ ଇସ୍ରୋର ସ୍ୟାଟେଲାଇଟ୍ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସେଥିରୁ କ'ଣ ଜଣାପଡ଼ୁଛି, କିଭଳି ଭାବରେ ବାତ୍ୟାର ଗତିପଥ ରହିପାରେ? ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟତାର ସହିତ କୁହାଯାଇପାରିବ କି ଯେ ଓଡ଼ିଶାର ନିର୍ଦ୍ଦିଷ୍ଟ ସ୍ଥାନରେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ? କାରଣ ଆମେ ଦେଖୁଛୁ ଯେଉଁ ସୂଚନା ଗୁଡ଼ିକ ବିଭିନ୍ନ ସ୍ଥାନରୁ ଆସୁଛି, ବିଶେଷ କରି ଯେମିତି ଯେଉଁ ଚାରିଟି ଜିଲ୍ଲା ବେଶୀ ପ୍ରଭାବିତ ହେବା କଥା କୁହାଯାଉଛି, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ତେଣୁ ତାରି ଭିତରୁ ନିଶ୍ଚୟ ମାନେ ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଜିଲ୍ଲା ଗୁଡ଼ିକ ଭିତରୁ ବେଶୀ କିଏ ପ୍ରଭାବିତ ହେଉଛି, ଯେଉଁଠି ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଲ୍ୟାଣ୍ଡଫଲ୍ ଉପରେ ନିଶ୍ଚୟ ଅନେକ କିଛି ନିର୍ଭର କରୁଛି। ଆପଣଙ୍କର ଆକଳନ କ'ଣ କହୁଛି, କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ?
ଆଜ୍ଞା, ଲ୍ୟାଣ୍ଡଫଲ ର ବର୍ତ୍ତମାନ ଯାହା ଆଇଏମଡି ଦେଇଛି, ବଡ ୱିଣ୍ଡୋ ଦେଇଛି ପାରାଦୀପରୁ ଆମର ସାଗର ଆଇଲାଣ୍ଡ ପର୍ଯ୍ୟନ୍ତ। କିନ୍ତୁ ତାଙ୍କର ଯୋଉ ଟ୍ରାକ୍ ଟ୍ରାଜେକ୍ଟୋରୀ ଯାଉଛି, ସେ ଚାନ୍ଦବାଲିରୁ ଟିକେ ସାଉଥ ଆଉ ଭଦ୍ରକ ମଝିରେ, ବାଲେଶ୍ୱର ଉପରେ ସେ ପ୍ରେଜେଣ୍ଟ ଟ୍ରାକ୍ ଯାଉଛି 26 ଆଫ୍ଟରନୁନରେ। ତେଣୁ ଆମେ ସେଇଟାକୁ ସାକ୍ରୋସାଙ୍କ୍ଟ ଭାବରେ ନବା। ଆଉ ଯଦି ଫର୍ଦର ଅପଡେଟ ହୁଏ, ସେମାନେ ନିଶ୍ଚୟ ତାକୁ ଅପଡେଟ କରିବେ। କିନ୍ତୁ ବର୍ତ୍ତମାନ ଯୋଉ ଆପଣ କହିଲେ ଯେ 2 କିଲୋମିଟର ବେଗରେ ଯାଉଛି, ସେଇଟା ସ୍ଲୋ ପ୍ରୋସେସ ଅଛି ଆଗକୁ ମୁଭମେଣ୍ଟ କରିବା ପାଇଁ। ତା ମାନେ ସେ ବର୍ତ୍ତମାନ ବଳ ଯୋଗଉଛି। ଆଉ ଆପଣ ଯଦି ସାଟେଲାଇଟ ପିକ୍ଚର ଦେଖିବେ, ତାର ଅର୍ଗାନାଇଜେସନ ବର୍ତ୍ତମାନ ଷ୍ଟାର୍ଟ ହବା ଆରମ୍ଭ ହେଲାଣି। ତାର ସାଉଥ ୱେଷ୍ଟ ସେକ୍ଟରରେ ବେଶୀ cloud, almost -80 degree centigrade, 14ରୁ 12ରୁ 14 କିଲୋମିଟର କ୍ଲାଉଡ ସେଠି ଆଭେଲେବଲ ଅଛି। ଆଉ ତା ସହିତ ବହୁତ ଗୁଡା ଅଦର ପାରାମିଟର୍ସ, ଯେମିତି ଆମର ସରଫେସ ଟେମ୍ପରେଚର, ଓସେନର ଟେମ୍ପରେଚର 31ରୁ 32 ଅଛି, ସିୟର ଟିକେ ମଡରେଟ ଅଛି, 10ରୁ 20 ଅଛି, ମଏଶ୍ଚର ବହୁତ ରୂପେ ତାକୁ ଫିଡ ହଉଛି ଆମର ମନସୁନ ୱିଣ୍ଡରୁ। ଆଉ ତାପରେ ତାର ଯୋଉ ଅପର ଆଟମୋସ୍ଫିୟର ସହିତ ଯୋଉ ଇଣ୍ଟରାକ୍ସନ ହଉଛି, ସେଇଟା ବି ଫେଭରେବଲ ଅଛି। ଏଇ ସବୁ ଜିନିଷ ଭିତରେ ତା ଦେହରେ ଗୋଟେ ନେଗେଟିଭ ଇମ୍ପାକ୍ଟ ବି ଅଛି ଇଣ୍ଟେନ୍ସିଫିକେସନ ର। ସେଇଟା ହଉଛି ଆମେ ଯୋଉ ଗରମ ହଉଥିଲା, ନର୍ଥ ୱେଷ୍ଟ ରୁ ୱିଣ୍ଡ ବି ବର୍ତ୍ତମାନ ସେ ସିଷ୍ଟମକୁ ଫିଡ ହଉଛି। ତେଣୁ ଇଏ ଗୋଟେ ସଂଘର୍ଷ, ଆଉ ଏଇ ସଂଘର୍ଷ ଆଉ 12ରୁ 24 ଘଣ୍ଟା ଭିତରେ ଚାଲିବ। ଆଉ ସେ ତା ଭିତରେ ଆପଣଙ୍କର ସେ ଇଣ୍ଟେନ୍ସିଫିକେସନ
ମାନେ ଏଠି ଯୋଉ କଥାଟି ପ୍ରଫେସର ପଟ୍ଟନାୟକ ଆପଣ କହିଲେ, ଯୋଉ ନର୍ଥ ୱେଷ୍ଟରୁ ଯୋଉ ୱିଣ୍ଡଟି ଆସୁଛି, ଉତ୍ତର ପଶ୍ଚିମ ଦିଗରୁ ଯୋଉ ପବନଟି ପ୍ରବାହିତ ହେଉଛି, ଅର୍ଥାତ୍ ତେଣୁ ତାର ପ୍ରଭାବ ୟା ପରେ ଯେହେତୁ ପଡ଼ିପାରେ, ଏଇ କଥାଟି ମଧ୍ୟ ଗୁରୁତ୍ୱ ରହିଛି।
ତା ଦ୍ୱାରା ବାତ୍ୟାର ରିକର୍ଭ କରିବାର ସମ୍ଭାବନା ଆପଣ ଦେଖୁଛନ୍ତି କି? ଇଏ ଗୋଟେ ପ୍ରଶ୍ନ ରହିଛି। ତା ପୂର୍ବରୁ ଟିକେ ମୁଁ ଏଇ ଗ୍ରାଫ ସମ୍ପର୍କରେ ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି। ଆମେ ଅନେକ ଗୁଡ଼ିଏ ଯେଉଁ ଚିତ୍ର ଗୁଡ଼ିକ ଦେଖାଉଛୁ, ତାରି ଭିତରେ ମାନେ ବିଭିନ୍ନ କ୍ଷେତ୍ର ଆସୁଛି। ଯେଉଁ ଜିଲ୍ଲା ଗୁଡ଼ିକ କୁହାଯାଉଛି, ଚାରି ପାଞ୍ଚଟି ଜିଲ୍ଲା ଉପରେ ଫୋକସ୍ କରାଯାଇଛି, ମାନେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର। ତା ବାଦ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ମ୍ୟାପ୍ଟି ରହିଛି, ଅନେକ ଲୋକଙ୍କ ମନରେ ସଂଶୟ ଆସୁଥିବ, କାଳେ ଖୋର୍ଦ୍ଧା, ଭୁବନେଶ୍ୱର ଏ ପ୍ରକାର ଅଞ୍ଚଳ ମଧ୍ୟ ତାରି ଭିତରେ ଆସୁଛି। ତେଣୁ ଟିକେ ସେ ବାବଦରେ ସ୍ପଷ୍ଟ କରନ୍ତୁ, ତାପରେ ପୁଣି ଆମେ ସେଇ ପ୍ରଶ୍ନକୁ ଯିବା।
ଆଜ୍ଞା, ବର୍ତ୍ତମାନ ଯୋଉ ସେମାନେ ୱିଣ୍ଡ ର ଦେଇଛନ୍ତି, ସେମାନେ ଦେଇଛନ୍ତି ଟ୍ରାକ୍ ଗୋଟେ ଟ୍ରାଜେକ୍ଟରୀ ଦିଅନ୍ତି ଆଉ ଗୋଟେ ୱିଣ୍ଡ ଟ୍ରାଜେକ୍ଟରୀ ଦିଅନ୍ତି। ୱିଣ୍ଡ ରେ ସେ ଲାଗୁଛି ଭୁବନେଶ୍ୱର ବର୍ତ୍ତମାନ 60 ଟୁ 90 କିଲୋମିଟର ଜୋନରେ ଅଛି। ଟିକେ ଏଜ୍ ରେ ଅଛି 90 ଟୁ 120, ଯୋଉଟା କଟକ ରେ ଯାଉଛି, କିନ୍ତୁ ଭୁବନେଶ୍ୱର ଟିକେ ଏଜ୍ ରେ ଅଛି ଆଜ ଅନ୍ ଡେଟ୍, ଯୋଉଟା 03 UTC, ମାନେ 8ଟା ବେଳର ଯୋଉ ପ୍ରୋଜେକ୍ସନ। ଇଏ ଜିନିଷ ଅପଡେଟ ହବ ଆପଣଙ୍କର ଏଭ୍ରି 6 ଘଣ୍ଟାରେ। ତେଣୁ ଯଦି ଟିକେ ସାଉଥ କୁ ହେଲା, ତାହେଲେ ବେଶୀ ଇମ୍ପାକ୍ଟ ହେଇପାରେ, କିନ୍ତୁ ଏଟାକୁ ଆମକୁ ଅପଡେଟ ରହିବାକୁ ପଡିବ ଆଜ ଅନ୍ ଡେଟ୍। ଯୋଉ 8ଟା ବେଳେ ଯୋଉ ପ୍ରୋଜେକ୍ସନ ସେମାନେ ଦେଇଛନ୍ତି, ସେଇ ଅନୁସାରେ ଭୁବନେଶ୍ୱର 60 to 90 kilometer per hour ରେ ଜୋନ୍ ଅଛି, just edge of 90 to 120।
ନାଇଁ, ଆଉ ଗୋଟେ ଯୋଉ ପ୍ରଶ୍ନ ମୁଁ ଆପଣ ବି କହୁଥିଲେ, ଯୋଉ ନର୍ଥ ୱେଷ୍ଟରୁ ସେ ଅର୍ଥାତ୍ ଏଇ ପ୍ରକାରର ୱିଣ୍ଡଟି ଯେତେବେଳେ ଆସୁଛି, ତାର ପ୍ରଭାବରେ ମାନେ ଏ ବାତ୍ୟାଟି ରିକର୍ଭ କରିବାର ସମ୍ଭାବନା ଯୋଉ କଥାଟି କୁହାଯାଉଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା, ସେଇ ଯୋଉ ଜିନିଷଟା କହିଲେ ନର୍ଥ ୱେଷ୍ଟ ରୁ ମାନେ ଆମର ଯୋଉ ରାଜସ୍ଥାନ ଆଉ ଯୋଉ ଡେଜର୍ଟ ଏରିଆର ଯୋଉ ୱିଣ୍ଡ ଆସେ, ସେଟାକୁ ଡ୍ରାଇ ଏୟାର। ମୁଁ ଆପଣଙ୍କୁ ଗୋଟେ କଥା କହିଲି ଯେ ଓସେନ ଉପରେ ମନସୁନ ୱିଣ୍ଡ ତାକୁ ଫିଡ୍ କରୁଛି, କିନ୍ତୁ ଲ୍ୟାଣ୍ଡ ଉପରେ ଯୋଉ ୱିଣ୍ଡ ତାକୁ ଯାଉଛି ସାଉଥ ୱେଷ୍ଟ ସେକ୍ଟରରେ, ସେ ସବୁ ଡ୍ରାଇ ଏୟାର। ତେଣୁ ଡ୍ରାଇ ଏୟାର, ଆମର ଯାହା ଷ୍ଟଡି ଅଛି, ଡ୍ରାଇ ଏୟାର ଇଣ୍ଟେନ୍ସିଫିକେସନ କୁ ରିଡ୍ୟୁସ କରିବାରେ ହେଲ୍ପ କରେ। ତେଣୁ ଆମେ ଏଠି ଦେଖିବା, କିନ୍ତୁ ବହୁତ ଜିନିଷ ଫେଭର ଅଛି ଇଣ୍ଟେନ୍ସିଫିକେସନ ର। ଗୋଟେ ଡ୍ରାଇ ଏୟାର ମୁଁ କହିବି ଗୋଟେ କମ୍ପୋନେଣ୍ଟ ଯିଏକି ତାକୁ ଟିକେ ଇଣ୍ଟେନ୍ସିଫିକେସନ ରିଡ୍ୟୁସ କରିବାରେ ହେଲ୍ପ କରିବ। କିନ୍ତୁ ବର୍ତ୍ତମାନ ଏତେ ଫେଭରେବଲ କଣ୍ଡିସନ ଅଛି, ତେଣୁ ସେଟାକୁ very severe cyclone, severe cyclone, ତାର 12 ଘଣ୍ଟା ପରେ କାଲି ସକାଳକୁ ଭେରି ସିଭିୟର ସାଇକ୍ଲୋନ ରୂପ ରହୁଛି ଆଉ ସେଟା
ଭ୍ୟାରିଏସନ ପ୍ରଫେସର ପଟ୍ଟନାୟକ, ଆପଣ ଭାବୁନାହାନ୍ତି କି ହେଇପାରେ ଯେ ଯେହେତୁ ଯୋଉ ଡ୍ରାଇ ଏୟାର କଥାଟି ଆପଣ କହିଲେ, ଯୋଉ ନର୍ଥ ୱେଷ୍ଟରୁ ଆସୁଛି, ଯେହେତୁ ତାଉତେ ନିକଟରେ ଯାଇଛି ଏବଂ ଆମେ ଦେଖିଛେ ଯେ ତାଉତେର ପ୍ରଭାବ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ ମାନେ ଉପରେ ପଡ଼ିଥିଲା, ତେଣୁ ଯେଉଁ ଡ୍ରାଇନେସ୍ ଅଫ୍ ଏୟାର ଯେତିକି ରହୁଥିଲା ସେ ପ୍ରକାର ରହୁଛି କି? ଏବଂ ଯେଉଁ କଥାଟି ଆପଣ କହିଲେ ଯେ ଯଦି ଡ୍ରାଇ ଏୟାର ସ୍ପଷ୍ଟ ଭାବରେ ଆସୁଛି, ତାହେଲେ ଇଣ୍ଟେନ୍ସିଟି ଟିକେ ବାତ୍ୟାର କମିବାରେ ସାହାଯ୍ୟ କରିଥାଏ।
ସାହାଯ୍ୟ କରୁଥାଏ, କିନ୍ତୁ ତାର ଯୋଉ ଅଦର କଣ୍ଡିସନ ମୁଁ ଯୋଉ କହିଲି ଯେ ଯୋଉ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ, ଯୋଉ ଓସେନ ରେ ମ୍ୟାକ୍ସିମମ୍ ମଏଶ୍ଚର ଫିଡ୍ ହଉଛି, ସିୟର କମ ଅଛି, କନଭର୍ଜେନ୍ସ ଆମେ ଯୋଉଟା କହୁଛୁ, ଯୋଉ ଲୋ ଲେଭେଲ କନଭର୍ଜେନ୍ସ, ଆଉ ତାର ଯୋଉ ଅପର ଆଟମୋସ୍ଫିୟର ସହିତ ଲିଙ୍କେଜ ଅଛି, ଏଇ ଯୋଉ କଣ୍ଡିସନ କୁ ଗୋଟେ ପଟେ ରଖିବେ, ଯୋଉଟା କି ଇଣ୍ଟେନ୍ସିଫିକେସନ ହେଲ୍ପ କରେ। ଗୋଟେ କଣ୍ଡିସନ ମୁଁ ଯୋଉ କହିଲି ଆପଣ ଡ୍ରାଇ ଏୟାର, ସିଏ ଗୋଟେ ଫ୍ୟାକ୍ଟର ହବ ତାର ଇଣ୍ଟେନ୍ସିଫିକେସନ କମିବା ପାଇଁ, କିନ୍ତୁ ଏଇ ଯୋଉ ଫ୍ୟାକ୍ଟର ଯୋଉଟା ଆଗରୁ ମୁଁ କହିଲି, ସେ ତାକୁ ଆମ୍ପ୍ଲିଫାଇ କରିବାକୁ ଚେଷ୍ଟା କରିବ ଆଉ ସେମାନେ ଡୋମିନେଟ କରିବେ। ତେଣୁ ସେଇଥିପାଇଁ କି ଦିଆଯାଇଛି ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ତାପରେ very severe cyclonic storm upgrade ହବ within 22 to 48 hours।
ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେମିତି ଆମେ ଯେଉଁ କଥାଟି ଆପଣ ପ୍ରଥମରୁ କହୁଥିଲେ ଏବଂ ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ଯେହେତୁ ଧୀରେ ଧୀରେ ଏହା ଆଗକୁ ବଢ଼ୁଛି, ଅର୍ଥାତ୍ ସମୁଦ୍ରରୁ ବଳ ଗୋଟଉଛି ଏବଂ ଯାହା ଆପାତତଃ ବର୍ତ୍ତମାନ ବିଭିନ୍ନ ମଡେଲ ଆକଳନ କରୁଛନ୍ତି, ସେଇଭଳି ଭାବରେ ହିଁ ଏ ବାତ୍ୟାଟି ଆଗକୁ ଯିବ ନା ସେଥିରେ କିଛି ଭ୍ୟାରିଏସନ୍ ବା କିଛି ପରିବର୍ତ୍ତନ ଆପଣ ଆଶଙ୍କା କରୁଛନ୍ତି?
ନାଇଁ, ଏଇ ଯୋଉ ଆମେ କହିଲୁ ଟ୍ରାନ୍ସଲେସନାଲ ସ୍ପିଡ, କାରଣ ସେ ବର୍ତ୍ତମାନ ଯେହେତୁ ଅର୍ଗାନାଇଜ ହଉଛି, ସେ ଟିକେ ଟ୍ରାନ୍ସଲେସନ ସ୍ପିଡରେ ଧୀରେ ଧୀରେ ନର୍ଥ ନର୍ଥ ୱେଷ୍ଟ ଆଡେ ମୁଭ କରୁଛି। କିନ୍ତୁ ସେ ଯେତେବେଳେ ଆଉ ଟିକେ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ ହେଇଯିବ, ସେତେବେଳେ ସେ ଫାଷ୍ଟ ମୁଭ କରିବ, କାରଣ ତାକୁ ଅଲମୋଷ୍ଟ 500 600 କିଲୋମିଟର କଭର କରିବାର ଅଛି। ଆଉ 26 ତାରିଖ ଯଦି ଆମେ ସକାଳକୁ ବି ନେଇକି ଯିବା, ତେଣୁ ତାକୁ ସେ ଫାଷ୍ଟ ମୁଭ କରିବ ଯେତେବେଳେ ଅର୍ଗାନାଇଜେସନ ହେଇସାରିବ।
ଯେମିତି ଆପଣ ମାନେ ବି ଅନୁଧ୍ୟାନ କରୁଛନ୍ତି ବିଭିନ୍ନ ମଡେଲକୁ, ତାରି ଭିତରେ ଯେମିତି ଆଇଏମଡି ସ୍ପଷ୍ଟ ଭାବରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗୋଟେ ମାନେ ଗୋଟେ ଯେଉଁ କନସେନସସ୍ ଭିତରକୁ ଆସୁଛି ଯେ ଆପାତତଃ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ପରବର୍ତ୍ତୀ ସମୟରେ ଆହୁରି ନିର୍ଦ୍ଦିଷ୍ଟ ଭାବରେ ବି କୁହାଯାଇପାରେ, ଯେତେବେଳେ ଅଧିକ ସ୍ପଷ୍ଟ ବାତ୍ୟା ବାବଦରେ ଚିତ୍ର ସ୍ପଷ୍ଟ ହୋଇପାରିବ। କିନ୍ତୁ ତାରି ଭିତରେ ଯଦି ଦେଖିବା ଯେ ଯେମିତି କୁହାଯାଉଛି ପାରାଦୀପ ଠାରୁ ସାଗର ଆଇଲ୍ୟାଣ୍ଡ, ସାଗର ଦ୍ୱୀପ, ତାରି ମଝାମଝି କୌଣସି ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିପାରେ।
ସେଇ ଏରିଆର ମାନେ କେତେ ବ୍ୟାସାର୍ଦ୍ଧ ବା କେତେ ବଡ଼ ଏରିଆ ଏବଂ ଯେଉଁ ପ୍ରକାରର ଆମେ ଦେଖୁଛେ ଯେ ପେରିଫେରି କିଭଳି ଭାବରେ ବାତ୍ୟାର ରହୁଛି, କେତେ ବଡ଼ ଆକାରରେ ବାତ୍ୟାଟି ସଂଗଠିତ ହେଉଛି, ଯାହାଦ୍ୱାରା ଏଇ ଅଞ୍ଚଳର ବିଭିନ୍ନ ସ୍ଥାନକୁ ଏହା ପ୍ରଭାବିତ କରିବ?
ଆଜ୍ଞା, ସେଇ ଯୋଉଟା ଆମେ କହିଲୁ, ଆମେ ଯୋଉଟା କହୁଛୁ ରେଡିୟସ୍ ଅଫ ମ୍ୟାକ୍ସିମମ୍ ୱିଣ୍ଡ, ସେଇଟା ହଉଛି କୋର ୱିଣ୍ଡ ଯୋଉଟା ଆପଣ ପ୍ରୋଜେକ୍ଟ କରୁଛନ୍ତି 155 kilometer per hour। ସେଇ ଯୋଉ ଜିନିଷଟା, ସେଟା ଅର୍ଗାନାଇଜେସନ ହେଲା ପରେ ଆହୁରି କ୍ଲିୟର ହବ। କିନ୍ତୁ ଆଜ ଅନ୍ ଡେଟ୍ ବର୍ତ୍ତମାନ ଯୋଉ ସିଷ୍ଟମ ସେଠି ଅଛି, 70ରୁ 80 କିଲୋମିଟର ତାର ରେଡିୟସ୍ ସେଣ୍ଟରରୁ, ଯୋଉଟା କି ମ୍ୟାକ୍ସିମମ୍ ୱିଣ୍ଡ ବିୟର କରୁଛି। ଆଉ ଲ୍ୟାଣ୍ଡ ଫଲ୍ ଯେତେବେଳେ ଯୋଉ ପ୍ରୋଜେକ୍ସନ 26 ତାରିଖ ସକାଳୁ ଅଛି, ସେତେବେଳକୁ ତାର ଯୋଉ ସେଇ ରେଡିୟସ ଟା ବଢିଯିବ, ଅଲମୋଷ୍ଟ 100ରୁ 150 କିଲୋମିଟର ପର୍ଯ୍ୟନ୍ତ ଯୋଉ ଇଣ୍ଟେନ୍ସ ୱିଣ୍ଡ ଟା ରହିବ, ସେଇ ଇମ୍ପାକ୍ଟ ଟା ପ୍ରୋଜେକ୍ଟେଡ ଅଛି କି 150 କିଲୋମିଟର ଖଣ୍ଡେ ଇମ୍ପାକ୍ଟ କରିବ from the location of landfall।
ନାଇଁ, ମୋର ପ୍ରଶ୍ନ ଥିଲା ଯେ କିଭଳି ଭାବରେ ଯେ କେତେ ବ୍ୟାସାର୍ଦ୍ଧର ବା କେତେ ଏରିଆର, ଯେଉଁ ପାରାଦୀପ ଠାରୁ ସାଗର ଆଇଲାଣ୍ଡ କେତେ ଏରିଆ ରହୁଛି ଏବଂ ୟାର ପ୍ରଭାବ କିଭଳି ଭାବରେ ତାରି ଉପରେ ରହିବ?
ଆଚ୍ଛା, ନାଇଁ, ସେ ଯୋଉ ଆପଣ କହିଲେ ପାରାଦୀପ ଟୁ ଯୋଉ ସାଗର ଆଇଲ୍ୟାଣ୍ଡ, ସେ ଗୋଟେ ଆଇଏମଡି ବ୍ରଡର ୱିଣ୍ଡୋ ଦେଇଛି ଯେ ଏଇ ଏରିଆରେ ଲ୍ୟାଣ୍ଡଫଲ ହେଇପାରେ। କିନ୍ତୁ ତାଙ୍କର ଯଦି ଟ୍ରାଜେକ୍ଟରୀ ଆପଣ ଦେଖିବେ, ଟ୍ରାକ୍ ଟ୍ରାଜେକ୍ଟରୀ, ସେ ଯାଉଛି ସାଉଥ ଅଫ ଚାନ୍ଦବାଲି, ଭଦ୍ରକ ମଝିରେ, ବାଲେଶ୍ୱର ଉପରେ ଦେଇକି ଯାଉଛି। ଯେପର୍ଯ୍ୟନ୍ତ ସେ ଲାଇନ ଟା ଯଦି ସାଉଥ ଆଉ ନର୍ଥ ହେଇନି, ତାର impact area will not change। ଯେତେବେଳେ ଯଦି ସେ ସାଉଥ ସେ ଗାର ଯଦି ଟିକେ ତଳକୁ ଆସିଲା, ତାମାନେ ଆପଣ ଜାଣିବେ ସେଇ ସେଣ୍ଟରରୁ 200 କିଲୋମିଟର ରେଞ୍ଜ ହଉଛି ମୋଷ୍ଟ ଭଲନେରେବଲ। ଯଦି ସେ ଗାର ଉପରକୁ ଗଲା, ଦୀଘା ଆଡେ ଗଲା, ତେଣୁ ସେଇ ସେଣ୍ଟରରୁ ପୁଣି ସେଠୁ ଆପଣ ଦେଖିବେ 200ରୁ 250 କିଲୋମିଟର ଆରେ ଇନଫ୍ଲୁଏନ୍ସ କରିବ। ସେଇଟାକୁ କୁହାଯାଏ କୋନ୍ ଅଫ ଅନସର୍ଟନିଟି। କାରଣ କୋନ୍ ଅଫ ଅନସର୍ଟନିଟି କାହିଁ କୁହାଯାଏ? କାରଣ ଲ୍ୟାଣ୍ଡଫଲ ପଏଣ୍ଟ ଗୋଟେ ଟେକ୍ନିକାଲ ଗୋଟେ I ଯୋଉଠି କ୍ରସ୍ କରେ କି center of the storm cross କରେ, କିନ୍ତୁ ତାର ଯୋଉ ରେଡିୟସ ରେ ସେ ବହୁତ କ୍ଷୟକ୍ଷତି କରେ। ତେଣୁ ସେଇ ଜାଗା ଗୁରା ସବୁ ଆଲର୍ଟ କରିକି ରଖାଯାଏ। ଆଉ ଧୀରେ ଧୀରେ ଯେତେବେଳେ ଆପଣଙ୍କ ପ୍ରୋଜେକ୍ସନ ଟାଇମ ବଢିବ, ସେ ଯୋଉ ପାରାଦୀପରୁ ସାଗର ଆଇଲ୍ୟାଣ୍ଡ ଦେଇଛନ୍ତି, ତାକୁ ସେମାନେ ଆହୁରି ଫୋକସ କରିକି ପ୍ରିସାଇଜ ଡିଷ୍ଟାନ୍ସ ଦେବେ। ବର୍ତ୍ତମାନ 200 କିଲୋମିଟର ୱିଣ୍ଡୋ ଦେଇଛନ୍ତି, ସେଟା ଆହୁରି କମିବ ଆଜ ଯେତେବେଳେ ଆମ time next to next bulletin ଆସିଯିବ।
ନାଇଁ, ପ୍ରଫେସର ପଟ୍ଟନାୟକ, ଆପଣ ବି ଦେଖୁଥିବେ ଯେ ବିଭିନ୍ନ ସୂତ୍ରରୁ ଯାହା ସୂଚନା ବି ଆସୁଛି ଯେ ଚାନ୍ଦବାଲିରେ ବର୍ଷା ଆରମ୍ଭ ହୋଇଗଲାଣି, ଭୁବନେଶ୍ୱରରେ ମଧ୍ୟ ପାଗରେ ଯଥେଷ୍ଟ ପରିବର୍ତ୍ତନ ଘଟୁଛି ଏବଂ ଯିଏ ବି ଆକାଶକୁ ଦେଖିବ ବା ପରିବେଶକୁ ଦେଖିବ, ତା ମନରେ ଗୋଟେ ସଂଶୟ ନିଶ୍ଚୟ ସୃଷ୍ଟି ହେବ ଯେ ବୋଧହୁଏ ବାତ୍ୟା ଭଳି ସ୍ଥିତି ଉତ୍ପନ୍ନ ହେଉଛି। ଏବଂ ତାରି ସହିତ ମାନେ ସୂଚନା ବି ରହିଛି ଯେ କେନ୍ଦ୍ରାପଡ଼ାର କେତେକ ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି। ତେଣୁ ସମୁଦ୍ର ମଧ୍ୟ ଅଶାନ୍ତ ରହିବାର ବିଭିନ୍ନ ସ୍ଥାନରୁ ସୂଚନା ଆସୁଛି। ତେଣୁ ଆପାତତଃ ଓଡ଼ିଶା ଉପରେ, ବିଶେଷ କରି ଯେଉଁ ଉପକୂଳ ମାନେ ଉତ୍ତର ଓଡ଼ିଶା କଥା କୁହାଯାଉଥିଲା, ସେଠି ଯଥେଷ୍ଟ ମାତ୍ରାରେ ପ୍ରଭାବ ପଡ଼ୁଛି କି? ୟାର ଇଏ ସଂକେତ ଦେଉଛି କି ଏ ପ୍ରକାର ବର୍ତ୍ତମାନ ଠାରୁ?
ଆଜ୍ଞା, ନିଶ୍ଚୟ। ଆମର ତିନିଟା ଇଫେକ୍ଟ ମୋଷ୍ଟଲି ସାଇକ୍ଲୋନ ଡ୍ୟାମେଜ ରେ। ଗୋଟେ ହେଲା ବର୍ଷା, ଏକ୍ସଟ୍ରିମ ରେନଫଲ ଆଉ ଭେରି ହେଭି ରେନଫଲ। ତାପରେ ଆଉ ଗୋଟେ ହେଲା ୱିଣ୍ଡ, ତାପରେ ଆଉ ଗୋଟେ ହେଲା ଷ୍ଟର୍ମ ସର୍ଜ। ଯେବେ ଆପଣ ଦେଖିବେ ଯୋଉ କୋଷ୍ଟାଲ ଓଡିଶା ଗୁରା କି ନର୍ଥ କୋଷ୍ଟାଲ ଓଡିଶା ଗୁରାକୁ ରେଡ୍ ଜୋନରେ ରଖା ହେଇଛି, କାରଣ ସେଠି ଏକ୍ସଟ୍ରିମଲି ଭେରି ହେଭି ରେନଫଲ ହବ, ପ୍ଲସ ୱିଣ୍ଡ ଯୋଉ ସ୍ପିଡ ରଖା ହେଇଛି, ସେମାନେ ସେଟାକୁ ଅପଗ୍ରେଡ କରିବେ। ଯେତେବେଳେ ଲ୍ୟାଣ୍ଡ ପାଖକୁ ଯିବ, ଲ୍ୟାଣ୍ଡଫଲ ଲୋକେସନ ସେମାନେ ଦେଖିବେ କି ନିୟର ଆବାଉଟ ଡିଷ୍ଟ୍ରିକ୍ଟରେ ସେ ୱିଣ୍ଡ ଜୋନକୁ ବି ରେଡ୍ କରିବେ। କିନ୍ତୁ ବର୍ତ୍ତମାନ ଷ୍ଟେଟରେ ଯୋଉ ବର୍ତ୍ତମାନ ଆପଣ କହିଲେ ପାଗର ପରିବର୍ତ୍ତନ ଅଛି, ସେ ସବୁ ଆଉଟର ବ୍ୟାଣ୍ଡ ଟଚ୍ କରୁଛି, ଧୀରେ ଧୀରେ ଟିକେ ଟିକେ ସେ ମୁଭ କରୁଛି। ତାର ରେଡିୟସ ବହୁତ ବଡ ଅଛି, 300-400 କିଲୋମିଟର ରେଡିୟସ ଅଛି। ସେଇ ବ୍ୟାଣ୍ଡ ଗୁରା ଯେତେବେଳେ ଆମ ଓଡିଶା ଷ୍ଟେଟ କୁ ଟଚ୍ କରୁଛି, ଆପଣ ଦେଖିବେ ଟିକେ ଲିଟିଲ ଡ୍ରିଜେଲ ହଉଛି ବର୍ତ୍ତମାନ। ସେଇଟା ଧୀରେ ଧୀରେ ପ୍ରୋଗ୍ରେସ କରିବ। ଆଉ ଯେତେବେଳେ ମ୍ୟାଚିଓର ହେଇଯିବ, ମାନେ ଟିକେ ସିଭିୟର ହେଇଯିବ, ଆଉ ସେ କୋର ଏରିଆଟା ବହୁତ ଅର୍ଗାନାଇଜ ହେଇଯିବ, ତାପରେ ଯେତେବେଳେ ସେଟା ମୁଭ କରିବ, ସେଇ ୱିଣ୍ଡ ଟା ଆମେ କୋର ୱିଣ୍ଡ ଯୋଉଟା କହୁଛୁ, ଆମର ଯୋଉଟା ଆପଣ କହୁଛନ୍ତି ଭେରି ସିଭିୟର ସାଇକ୍ଲୋନ ଯୋଉ କାଟାଗରାଇଜ କରୁଛନ୍ତି, ସେଇଟା ୱିଣ୍ଡ ଡ୍ୟାମେଜ କରିବ ଯୋଉଠି ଲ୍ୟାଣ୍ଡଫଲ ହବ, ତାର ରେଡିୟସ ମେ ବି 100-150 କିଲୋମିଟର କି 200 କିଲୋମିଟର ରେଡିୟସ ରେ ସେଇ ଡିଷ୍ଟ୍ରିକ୍ଟ ଗୁଡାକୁ ସେଇଟା ୱିଣ୍ଡ ପ୍ଲସ ରେନଫଲ ଦିଟା ଆଲର୍ଟ କରାଯିବ।
ତେଣୁ ଏତେ ବଡ଼ କ'ଣ ବାତ୍ୟାର ଯେଉଁ ସଂଗଠିତ ହେଉଛି, ଅତି ଭୀଷଣ, ମାନେ ଭୀଷଣ ହେବ ଆଜି ରାତିରେ ଯେଉଁ ବାତ୍ୟା, ତାର ବ୍ୟାସାର୍ଦ୍ଧ କ'ଣ ଏତେ ବଡ଼ ଯେ ଯେଉଁଥିପାଇଁ ଆମେ ଦେଖୁଛେ ଯେ ଯେଉଁ ଡ୍ରିଜଲ କଥାଟି ଆପଣ କହିଲେ ବା ବିଭିନ୍ନ ସ୍ଥାନରେ ବର୍ଷା ଏବଂ କିଛି କିଛି ସ୍ଥାନରେ ଧୀରେ ଧୀରେ ପବନ ବି ଆରମ୍ଭ ହେଲାଣି ଏବଂ ସମୁଦ୍ର ଅଶାନ୍ତ ରହୁଛି, ମାନେ ତାର ସିଧାସଳଖ ପ୍ରଭାବ ପଡ଼ୁଛି କି, ଏ ଯେଉଁ ସଂଶୟ ମନରେ ଆସୁଛି, ଏ ସମ୍ପର୍କରେ ଆଗକୁ ଆଲୋଚନା ମଧ୍ୟ କରିବା। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନୁରୋଧ କରିବା ଆଉ କିଛି ସମୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିବା ପାଇଁ। ଆମ ସହିତ ମଧ୍ୟ ପ୍ରଫେସର ଗୋପାଳ କୃଷ୍ଣ ପଣ୍ଡା, ଭୂଗୋଳବିତ୍, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବାତ୍ୟା ୟସ୍ ସମ୍ପର୍କରେ ଆମେ ଦେଖୁଛେ ଯେ ତାକୁ ପ୍ରତ୍ୟେକ ମଡେଲକୁ ଯଦି ଆପଣ ଅନୁଧ୍ୟାନ କରିବେ ଏବଂ ଆପାତତଃ ଓଡ଼ିଶା ଉପରେ କିଭଳି ପ୍ରଭାବ ପଡ଼ିବ ତାକୁ ନେଇ ଆଲୋଚନା କରାଯାଉଛି, କ'ଣ ଆପଣ ଆକଳନ କରୁଛନ୍ତି, କିଭଳି ଭାବରେ ଓଡ଼ିଶା ଉପରେ ପ୍ରଭାବ ପଡ଼ିପାରେ?
ଆପଣ ବର୍ତ୍ତମାନ ଯାହା ପ୍ରେଡିକ୍ସନ ଆସିଛି, ସେଇ ପ୍ରେଡିକ୍ସନ ଅନୁସାରେ ଆମେ ନର୍ଥ ଓଡ଼ିଶାରେ ଭୀଷଣ ଭାବରେ ପ୍ରଭାବ ପଡ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। କାହିଁକି ନା ସେ ଯେକୌଣସି ଜାଗାରେ ଲ୍ୟାଣ୍ଡଫଲ କରୁ, ଇଭେନ ୱେଷ୍ଟବେଙ୍ଗଲ କୋଷ୍ଟରେ ହଉ, ଦୀଘା କୋଷ୍ଟରେ ହଉ କିମ୍ବା ଚାନ୍ଦିପୁର ଚାନ୍ଦବାଲି ଭିତରେ ହଉ, ଯେକୌଣସି ଅଞ୍ଚଳରେ ବି ଲ୍ୟାଣ୍ଡଫଲ କଲେ ବି ସେ ଯୋଉ ତାର ଯୋଉ କମ୍ପ୍ଲିଟ ଡାୟାମିଟର ଅଛି, ପାଖାପାଖି 500-600 କିଲୋମିଟର ଡାୟାମିଟର ଭିତରେ ହିଁ ରହୁଛି ଏଣ୍ଟାୟାର ଜୋନ୍। ତେଣୁ ଏଣ୍ଟାୟାର ଜୋନ୍ଟି ଆଫେକ୍ଟେଡ ନିହାତି ଭାବରେ ହବ। ତେଣୁ ଯୋଉ ଜାଗାରେ ସିନା ଲ୍ୟାଣ୍ଡଫଲ ହବ, ସେ ଜାଗାରେ ଡିଭାଷ୍ଟେସନ ଟିକେ ଅଧିକା ହେଇପାରେ, କିନ୍ତୁ ତାର ଯୋଉ ସରାଉଣ୍ଡିଂ ଏରିଆ ଅଛି, ସେଠି ବି ଇକ୍ୱାଲି ୱିଣ୍ଡର ପ୍ରେସର ରହିବ, ୱିଣ୍ଡର ଫୋର୍ସ ରହିବ ଆଉ ତାର ୱିଣ୍ଡ ଗଷ୍ଟିଂ ୱିଣ୍ଡର ଇଫେକ୍ଟ ବି ରହିବ। ଆଉ ତାପରେ ସବୁଠୁ ବଡ କଥା ହେଲା, ଆମର ଭଦ୍ରକ, ବାଲେଶ୍ୱର ଆଉ ଇଭେନ ୱେଷ୍ଟବେଙ୍ଗଲର ଯୋଉ କୋଷ୍ଟ ଏରିଆ ଅଛି, 24 ପ୍ରଗଣା, ସେଇ ଏଇ କୋଷ୍ଟାଲ ଅଞ୍ଚଳ ଜାଗାରେ ଆମର ବହୁତ ଗୁଡେ ଲୋକଙ୍କର ଘର ସାଧାରଣତଃ ଛଣ ଘର ଆଉ ମାଟି କାନ୍ଥର ଘର। ତେଣୁ ଏବେ ଯୋଉ ୱିଣ୍ଡ ସ୍ପିଡ ଆସୁଛି, ଯୋଉ ୱିଣ୍ଡ ସ୍ପିଡ କି ଆମର ବର୍ତ୍ତମାନ ଷ୍ଟର୍ମ ଷ୍ଟେଜ କୁ ଗଲାଣି, ଆଉ ୟା ପରେ ବର୍ତ୍ତମାନ ସେ ଭେରି ସିଭିୟର ଷ୍ଟର୍ମ ଷ୍ଟେଜ କୁ ଯିବ। ଭେରି ସିଭିୟର ଷ୍ଟର୍ମ ମାନେ ଆମେ ତାକୁ ଧରି ନଉଛେ 120 କିଲୋମିଟର ପାଖାପାଖି ହେଲେ ଭେରି ସିଭିୟର ଷ୍ଟର୍ମ କହୁଛେ। ଆଉ 100 କିଲୋମିଟର ହେଲେ ଛଣ ଘର ରହେନି। ଆଉ 120 କିଲୋମିଟର ଧରିଲେ ଯଦି ତ ଆପଣଙ୍କ ପାଖରେ କିଛି ଘର ଛାତ ରହିବନି। ଯେ ଛଣ ଘର ଛାତ କୌଣସି ପ୍ରକାର ରହିବନି। ଆଉ ପାଖାପାଖି ଆମର 40ରୁ 50% ଘର ବର୍ତ୍ତମାନ କମ୍ପ୍ଲିଟଲି ଡିଭାଷ୍ଟେସନ ହବାର ଚାନ୍ସ ଅଛି କୋଷ୍ଟରେ।
ମାନେ ଯଦି ଏ କଥାଟି ଆପଣ କହୁଛନ୍ତି, ଯଦି ମାନେ ଯୋଉ ପ୍ରକାରର ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚିତ୍ର ସ୍ପଷ୍ଟ ହେଇନାହିଁ, ଯଦି ସିଧାସଳଖ ଏହା ଲ୍ୟାଣ୍ଡଫଲ୍ ଓଡ଼ିଶାର ଯେଉଁ ଅଞ୍ଚଳ ଗୁଡ଼ିକ କୁହାଯାଉଛି ବା ନିର୍ଦ୍ଦିଷ୍ଟ ଯେଉଁ ଚାରି ପାଞ୍ଚଟି ଜିଲ୍ଲା କଥା କୁହାଯାଉଛି, ତାରି ଉପରେ ଯଦି ଲ୍ୟାଣ୍ଡଫଲ୍ କରେ, ତାହେଲେ ତ ମାନେ ଅତିମାତ୍ରାରେ ସେଠି ଭୟଙ୍କର ସ୍ଥିତି ଉତ୍ପନ୍ନ ହୋଇପାରେ। ଆପଣ କହୁଛନ୍ତି ପେରିଫେରିଆଲ ଇମ୍ପାକ୍ଟ କଥା କହୁଛନ୍ତି।
ହଁ, ଭୟଙ୍କର ସ୍ଥିତି ଉତ୍ପନ୍ନ ହବ। ଆମକୁ ସେ ଅନୁସାରେ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ପଡିବ, କାହିଁକି ନା ସେଇଟା ହଉଛି ତଳିଆ ଅଞ୍ଚଳ। ଭଦ୍ରକ କୋଷ୍ଟର ଟପୋଗ୍ରାଫି ଆଉ ବାଲେଶ୍ୱର କୋଷ୍ଟର ଟପୋଗ୍ରାଫି ବହୁତ ଲୋ ଲାଇଂ ଟପୋଗ୍ରାଫି। ଆଉ ସାଧାରଣତଃ ବର୍ତ୍ତମାନ ଯୋଉ ପ୍ରେଡିକ୍ସନ ଆସିଛି, ମିନିମମ୍ 2ରୁ 4 metre above the astronomical tide ଆମର ଟାଇଡାଲ ସର୍ଜ ଆସିବାର ଚାନ୍ସ ଅଛି ବର୍ତ୍ତମାନର ସାଇକ୍ଲୋନରେ। ଆଉ 4 ମିଟର ଉଚ୍ଚର ମାନେ ପାଖାପାଖି 12 ଫୁଟରୁ 15 ଫୁଟ ପାଖାପାଖି ଯଦି ହେଲା ଟାଇଡାଲ ସର୍ଜ, ଯଦି କୋଷ୍ଟ ଉପରକୁ ଆସିବ, ତାହେଲେ ଆପଣ ଅନୁମାନ କରିପାରିବେ କେତେ ଏରିଆରେ ବର୍ତ୍ତମାନ ଲୁଣି ପାଣି ମାଡ଼ିବାର ଚାନ୍ସ ଅଛି ଯଦି ଲ୍ୟାଣ୍ଡଫଲ ସେଇ ଜାଗାରେ ହୁଏ। ଯଦି ଲ୍ୟାଣ୍ଡଫଲ ନ ହେଇକି ନର୍ଥକୁ
ଆଜ୍ଞା, ପ୍ରଫେସର ପଣ୍ଡା, ଯେ ଯେମିତି ମାନେ ଆପଣ ଯୋଉ କଥାଟି ମାନେ ଆଇଏମଡି ମଧ୍ୟ କହୁଛି ଯେ 2ରୁ 3 ମିଟର, 2ରୁ 4 ମିଟର, ମାନେ 12ରୁ 15 ଫୁଟ ଉଚ୍ଚର ଯଦି ପାଣି ଆସିବ ଏବଂ ଏମିତି ମଧ୍ୟ ଯାହା ସୂଚନା ରହିଲାଣି, କିଛି କିଛି ସ୍ଥାନରେ ସମୁଦ୍ର ଅଶାନ୍ତ ମଧ୍ୟ ହେଲାଣି। ତେଣୁ ମାନେ ଆସନ୍ତାକାଲି ଆଶଙ୍କା କରିପାରିବା କି ଯେ ମାନେ କିଛି ସ୍ଥାନରେ ସମୁଦ୍ର ପାଣି ବି ମାଡ଼ିପାରେ?
କିଛି ସ୍ଥାନରେ ନୁହଁ, ବହୁତ ସ୍ଥାନରେ ସମୁଦ୍ର ପାଣି ନିଶ୍ଚୟ ମାଡ଼ିବ, କାହିଁକି ନା ସେଇଟା ଗୋଟେ ତାର କୋଷ୍ଟ ମାନେ ବାଲେଶ୍ୱର
ଆସନ୍ତାକାଲି କଥା ମୁଁ ପଚାରୁଛି, ପରଦିନ ନୁହେଁ, ଆସନ୍ତାକାଲି କଥା, 25 ତାରିଖରେ।
ହଁ, ଆସନ୍ତାକାଲି ହିଁ ଆପଣଙ୍କର ମ୍ୟାକ୍ସିମମ୍ ଇଫେକ୍ଟ ଫିଲ୍ କରିବେ, କାହିଁକିନା ପରଦିନ ତ ଯେତେବେଳେ ଲ୍ୟାଣ୍ଡଫଲ ହେଇଯିବ, ଯେତେବେଳେ କମି କମିଯିବ 26 ତାରିଖରେ। ତେଣୁ ମ୍ୟାକ୍ସିମମ୍ ଇଫେକ୍ଟ 25 ତାରିଖ ଆଫ୍ଟରନୁନ୍ ଆଉ 25 ତାରିଖ ରାତି ହିଁ ରହିବ। ଆଉ ସେଇ ସମୟଟା ହିଁ ସବୁଠୁ ଆମର ବେଶୀ ଡ୍ୟାମେଜ କରିବାର ଚାନ୍ସ ଅଛି।
ପ୍ରଫେସର ପଟ୍ଟନାୟକ, ମୁଁ ଅନୁରୋଧ କରିବି ଆଉ ଟିକେ ସମୟ ଆମ ସହିତ ପ୍ରଫେସର ପଣ୍ଡା ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ମାନେ ଯେଉଁ କଥାଟି ମୁଁ ଆପଣଙ୍କୁ ବିରତି ଆଗରୁ ପଚାରିବାକୁ ଚାହୁଁଥିଲି ଯେ ୟାର ବ୍ୟାସାର୍ଦ୍ଧ କ'ଣ ଏତେ ବଡ଼ ରହୁଛି ଯେ ଯେଉଁଥିପାଇଁ ଆମେ ଦେଖୁଛେ ବର୍ତ୍ତମାନ ଠାରୁ ଟିକେ ଟିକେ ପ୍ରଭାବ ପଡ଼ିବା ଆରମ୍ଭ କଲାଣି? ଯେମିତି ଆପଣ ଡ୍ରିଜଲ କଥା କହୁଥିଲେ, କିଛି କିଛି ସ୍ଥାନରେ ଅଳ୍ପ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଅର୍ଥାତ୍ ଆମେ ଯେମିତି ଫନି ମଧ୍ୟ ଦେଖିଛେ ବା ବିଭିନ୍ନ ବାତ୍ୟା ବିଗତ ଦିନରେ ଦେଖିଛେ, ଅମ୍ଫନ ବି ଦେଖିଛେ, ନିର୍ଦ୍ଦିଷ୍ଟ ଭାବରେ ଯେଉଁଦିନ ଏହା ଲ୍ୟାଣ୍ଡଫଲ୍ କରିବାର ଥାଏ ବା ପାଖକୁ ବାତ୍ୟାଟି ଆସେ, ସେତେବେଳେ ହିଁ ତାର ପ୍ରତି ପ୍ରଭାବ ମାନେ ପରିଲକ୍ଷିତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ବିଭିନ୍ନ ସ୍ଥାନରୁ ସୂଚନା ଆସୁଛି, କେଉଁଠି ଟିକେ ବର୍ଷା ଆରମ୍ଭ ହେଲାଣି, କେଉଁଠି ସମୁଦ୍ର ଅଶାନ୍ତ ହେଲାଣି, ଚାନ୍ଦବାଲି, ମହାକାଳପଡ଼ା ଏ ପ୍ରକାର ସେଠୁ ମଧ୍ୟ ବର୍ଷା ହେବାର ସୂଚନା ଆସିଲାଣି। ତେଣୁ ୟାର ମାନେ ଆକାର କ'ଣ ଏତେ ବଡ଼ ବଡ଼ ରହୁଛି କି?
ଆଜ୍ଞା, ଆପଣ ଯୋଉ କହିଲେ ଫନି ଆଉ ଅମ୍ଫାନ, ତାର ଯୋଉ ଅରିଜିନ ହେଇଥିଲା ସେଟା ବହୁତ ସାଉଥ ରୁ ହେଇଥିଲା। କିନ୍ତୁ ଇଏ ଯୋଉ ପୋଜିସନରେ ବର୍ତ୍ତମାନ ଅଛି, ଇଏ ଅଲମୋଷ୍ଟ 17 ନର୍ଥ, 17 ଡିଗ୍ରୀ ନର୍ଥ ଆଉ 89 890 ଇଷ୍ଟ ଭିତରେ ଅଛି। ତେଣୁ ସିଏ ଆମ ଲ୍ୟାଣ୍ଡ ଏରିଆରୁ ବହୁତ କ୍ଲୋଜରେ ଅଛି। ଆଉ ଆପଣ ଯୋଉ ସାଟେଲାଇଟ ଇମେଜରୀ ଦେଖଉଥିଲେ, ତା ଦେହରେ ଦେଖିବେ ଯେ ବ୍ରଡ ଯୋଉ ସ୍ପ୍ରେଡ, ଯୋଉ ରେଡ ଡଟ୍ସ ଆପଣ ଦେଖୁଛନ୍ତି, ସେଇଟା ହଉଛି କ୍ଲାଉଡ ତାର। ମାନେ ସେ ବର୍ତ୍ତମାନ ଅର୍ଗାନାଇଜ ହେଇନି, କିନ୍ତୁ ବହୁତ ବ୍ରଡ ଏରିଆରେ ସ୍ପ୍ରେଡ କରିକି ଅଛି, 400 500 କିଲୋମିଟର ସ୍ପ୍ରେଡ କରିକି ଅଛି। ସେ ଯେତେବେଳେ ଆର୍ଥର ଆମର କହୁଛୁ କୋରିଓଲିସ୍ ଫୋର୍ସ, ସେ ଯେତେବେଳେ ଆର୍ଥର ରୋଟେସନ ସହିତ ସେ ରୋଟେଟ କରୁଛି, ସେ ବ୍ୟାଣ୍ଡ ଗୁରା ବୁଲୁଛି। ସେ ଯୋଉ ବ୍ୟାଣ୍ଡ ବୁଲୁଛି, ତା ଦେହରେ ଆପଣ ଦେଖୁଛନ୍ତି କିଛିଟା ଲାଇଟ ବ୍ୟାଣ୍ଡ ଆମ ଉପରେ ଦେଇ ପଳଉଛି, ସେ ଡ୍ରିଜଲ କରଉଛି। ସେଇ ଯୋଉ ବ୍ୟାଣ୍ଡ ଯେତେବେଳେ ଧୀରେ ଧୀରେ ଅର୍ଗାନାଇଜ ହେଇକି ବର୍ତ୍ତମାନ ଯୋଉ 500 600 କିଲୋମିଟର ସ୍ପ୍ରେଡ ଅଛି, ଯେତେବେଳେ ସେ 200 କିଲୋମିଟର ତାର ସେଣ୍ଟରରୁ କନଷ୍ଟ୍ରିକ୍ଟ ହେଇକି ରହିଯିବ, ତାହେଲେ ଆପଣ ସେଇ ଯୋଉ ଡ୍ରିଜଲ ଦେଖୁନାହାନ୍ତି, ଆଉ ଡ୍ରିଜଲ ହବନି। କିନ୍ତୁ ତାପରେ ସେ ଅର୍ଗାନାଇଜେସନ ହେଇକି ସେ ଯେତେବେଳେ ମୁଭ କରିବ, ତାପରେ ଆପଣ ଦେଖିବେ ସେ ଯୋଉ କୋର ଏରିଆ କି ତାର ପେରିଫେରାଲ ବ୍ୟାଣ୍ଡ ଟଚ ହବ, ସେତେବେଳେ ହେଭି ଟୁ ହେଭି ରେନଫଲ ହବ। ତେଣୁ ବର୍ତ୍ତମାନ ସେଟା ଅର୍ଗାନାଇଜ ହେଇନି, ଆପଣ ସାଟେଲାଇଟ ଇମେଜ ଦେଖିପାରୁଥିବେ।
ଅର୍ଗାନାଇଜ ନ ହେଇକି ମଧ୍ୟ ବିଭିନ୍ନ ସ୍ଥାନରେ କିଛି କିଛି ବର୍ଷା ଆରମ୍ଭ ହୋଇଯାଇଛି।
ଆଜ୍ଞା।
ହଁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଜିତ ଦେହୁରୀ। ଅଜିତ, ଆପଣଙ୍କ ପାଖରେ କିଛି ମଡେଲ ମଧ୍ୟ ରହିଛି, ଆପଣ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଯେ କିଭଳି ଭାବରେ ବାତ୍ୟାର ପ୍ରଭାବ ରହିପାରେ ଏବଂ ବିଶେଷ କରି ଗତିପଥ ବାବଦରେ ବିଭିନ୍ନ ମଡେଲ କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ ମୃଣାଳ, ଯାହା ମୁଁ ଆପଣଙ୍କୁ ତିନି ଚାରିଟି ପାଣିପାଗ ସଂସ୍ଥାର ମଡେଲ ବିଷୟରେ କହିବି କି ପ୍ରଥମତଃ ହେଉଛି ଆମ ନିର୍ଭରଯୋଗ୍ୟ ସଂସ୍ଥା କେନ୍ଦ୍ର ସରକାରଙ୍କ ଯେ ଭାରତୀୟ ପାଣିପାଗ ବିଭାଗ, ଯିଏ ଲଗାତାର 2-3 ଦିନ ହେଲାଣି କି ୟା ଉପରେ ନଜର ରଖିଥିଲା। ଆଉ ବାତ୍ୟା ଯେତେବେଳେ ଇଏ ଫର୍ମ ହେଇଯାଇଛି, ସାଇକ୍ଲୋନ୍ ୟସ୍ର ରୂପ ନେଇସାରିଛି, ତାପରେ ଯେଉଁ ଲ୍ୟାଣ୍ଡଫଲ୍ ନେଇକି ନିର୍ଦ୍ଦିଷ୍ଟ ଭାବରେ ଯଦିଓ କେଉଁ ଜାଗାରେ ମାଡ଼ ହେବ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନି, କିନ୍ତୁ ତାର ଯେଉଁ ଗୋଟେ ଜିଓଗ୍ରାଫିକାଲ ଏରିଆ ସେମାନଙ୍କ ପଏଣ୍ଟ ଆଉଟ୍ କରିଛନ୍ତି ବା ବାହାର କରିଛନ୍ତି, ସେଇଟା ହେଉଛି କି ଆପଣଙ୍କର ପାରାଦୀପରୁ ଆପଣଙ୍କର ସାଗର ଦ୍ୱୀପ ମଝିରେ ଗୋଟେ ଜାଗା, ଆପଣଙ୍କର ଉତ୍ତର ଓଡ଼ିଶା ଉପକୂଳରୁ ୱେଷ୍ଟବେଙ୍ଗଲ ମଧ୍ୟରେ ସେ ଗୋଟେ ଜିଓଗ୍ରାଫିକାଲ ଏରିଆ ଆଇଡେଣ୍ଟିଫାଏ କରିଛନ୍ତି। ଆଜି ହେଉଛି ବାତ୍ୟା, ଯେଉଁ ବାତ୍ୟା ହେଇଛି ଇଏ ଆପଣଙ୍କର ସେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ତାପରେ ଆପଣଙ୍କର ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇକି ଲ୍ୟାଣ୍ଡଫଲ୍ କରିବ 26 ତାରିଖର ଯେଉଁ କୁହାଯାଉଛି ମଧ୍ୟାହ୍ନ ବେଳକୁ ଲ୍ୟାଣ୍ଡଫଲ୍ କରିବ। ଇଏ ହେଉଛି ଆଇଏମଡିର ଡାଟା। ତା ସହିତ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେଉଁ କିଛି ଆପଣ ଯେମିତି ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ କି ଯେଉଁ ୱିଣ୍ଡି ଅଛି, ଯେଉଁ windy.com ରହିଛି, ତାର ମଡେଲ ବିଷୟରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହେଁ, ମୋ ସିଷ୍ଟମରେ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଆପଣଙ୍କର 24 ତାରିଖର ମୁଁ ଆପଣଙ୍କୁ ଦେଖୁଛି ବର୍ତ୍ତମାନ ପାଇଁ ତିନିଟା। 24 ତାରିଖ ଏଇ ଜାଗାରେ ବାତ୍ୟା ବର୍ତ୍ତମାନ ପାଇଁ ଏଇ ଜାଗାରେ ରହିଛି। ଇଏ ହେଉଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଏହାର ଯେଉଁ ଦୂରତାଟା ରହୁଛି କି 530 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପାରାଦୀପ ଠାରୁ ଅଛି, 630 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବାଲେଶ୍ୱର ଉପକୂଳରୁ ଅଛି। କ୍ରମେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଏ 24 ତାରିଖ ସନ୍ଧ୍ୟା 6ଟା ବେଳର ଚିତ୍ର ଇଏ ହେଉଛି। କ୍ରମେ କ୍ରମେ ଆଗକୁ ବର୍ତ୍ତମାନର ଅପଡେଟ୍ ହେଉଛି କି ବାତ୍ୟା ସମୁଦ୍ର ଭିତରେ ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଗତି କରୁଛି। ଯେତେବେଳେ ବାତ୍ୟା ହେବା ପୂର୍ବରୁ ୟାର ଯେତେବେଳେ ଡିପ୍ ଡିପ୍ରେସନ ଥିଲା, ତାର ଘଣ୍ଟା ପ୍ରତି 4 କିଲୋମିଟର, ଯେତେବେଳେ ଏ ଧୀରେ ଧୀରେ କମ ସେ ସ୍ଲୋ ହେଇଯାଉଛି, ଅର୍ଥାତ୍ ଇଏ ସମୁଦ୍ର ଭିତରୁ ଅଧିକ ବଳ ଘଟାଉଛି। 26 ତାରିଖର ମଡେଲକୁ ଆଣିବାକୁ ମୁଁ ଦେଖ ଚାହିଁବି। ଦେଖନ୍ତୁ, ଇଏ ହେଲା ଚିତ୍ର। ଏ ଚିତ୍ର ଦେଖାଉଛି କି ଇଏ ହେଲା 25 ତାରିଖର ଆପଣଙ୍କ ସନ୍ଧ୍ୟା ସକାଳ ବେଳାର ଚିତ୍ର ଦେଖାଉଛି। 26 ତାରିଖ ବେଳକୁ ଇଏ କ୍ରମଶଃ ଦେଖନ୍ତୁ ଆଗକୁ ଆଗକୁ ବଢୁଛି। ବଢ଼ିବା ପରେ ଲ୍ୟାଣ୍ଡଫଲ୍ର ଜାଗା ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ପାଖାପାଖି ସ୍ଥଳଭାଗ ଛୁଉଁଛି 26 ତାରିଖ ସକାଳ 6ଟା ବେଳକୁ ଏଇ ଜାଗା, ଅର୍ଥାତ୍ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗର ଉପକୂଳ ପାଖାପାଖି ପହଞ୍ଚୁଛି।
ଅଜିତ, ଏଇ ଯୋଉ ଚିତ୍ରଟି ରହିଛି ଆପଣ ଦେଖାଉଛନ୍ତି, ୱିଣ୍ଡି ଯାହା ଦେଖାଉଛି, ଭୁବନେଶ୍ୱର ଏବଂ ବାଲେଶ୍ୱର ମଧ୍ୟରେ ଏ ପ୍ରକାରର ଲ୍ୟାଣ୍ଡଫଲ୍ର ଯେଉଁ 26 ତାରିଖ ସକାଳ କଥା ଆପଣ କହୁଛନ୍ତି, ଚିତ୍ର ଦେଖାଉଛି, ଯାହା ଟିକେ ସ୍ପଷ୍ଟ ନ ହେଇପାରେ, ସେ ସମ୍ପର୍କରେ ଟିକେ ପ୍ରଫେସର ପଟ୍ଟନାୟକ ଠାରୁ ଟିକେ ସ୍ପଷ୍ଟ ଚିତ୍ର ଜାଣିବାକୁ ଚାହେଁ। ପ୍ରଫେସର ପଟ୍ଟନାୟକ, କ'ଣ ମତ ରଖିବେ ଏଠି?
ହଁ, ଏଇ ଯୋଉ ଆପଣ ଦେଖୁଛନ୍ତି ୱିଣ୍ଡି ସାଇଟରେ, ସେ ତାଙ୍କର ECMWF model ଅଛି ଆଉ GFS ବି ମଡେଲ ଅଛି। ସେ ଦିଟା ମଡେଲ ସେମାନେ ଅପଡେଟ କରନ୍ତି, କିନ୍ତୁ IMD ଯୋଉ ଫୋରକାଷ୍ଟ ଦିଏ, ଏଇ ଦିଟା ହଉଛି ତାର ଗୋଟେ କମ୍ପୋନେଣ୍ଟ। ତାଙ୍କ ପାଖରେ ବହୁତ ମଲ୍ଟି ମଡେଲ, ସେମାନେ 70 80ଟା ଏନସେମ୍ବଲ ଚଲାନ୍ତି।
ଏଠି ଆଉ ଗୋଟିଏ ମଡେଲ ମଧ୍ୟ ନିଶ୍ଚୟ ୱିଣ୍ଡିର ରହିଛି ପ୍ରଫେସର ପଟ୍ଟନାୟକ, ଯୋଉଠିକି ଆମେ ଦେଖାଉଛୁ, ଅଜିତ ମଧ୍ୟ ଦେଖାଉଛନ୍ତି, ପାରାଦୀପ, ଯାହା ଆପଣ କହୁଥିଲେ, ପାରାଦୀପ ଏବଂ ସାଗର ଦ୍ୱୀପ, ସାଗର ଆଇଲ୍ୟାଣ୍ଡ ମଝିରେ ରହୁଛି।
ଆଜ୍ଞା, ସେଇଟା ଆଇକନ୍ ମଡେଲ, ସେଇଟା ଜର୍ମାନୀ ମଡେଲ। ଏମାନେ ସବୁ ଗୋଟେ ଗୋଟେ ମଡେଲ, କିନ୍ତୁ IMD ଯେତେବେଳେ ଫୋରକାଷ୍ଟ କରୁଛି, ସେ ଏଇ ସବୁ ମଡେଲକୁ ଆଖି ଆଗରେ ରଖେ। ପ୍ଲସ ତାଙ୍କ ପାଖରେ ଏନସାମ୍ବଲ ମଡେଲ ଅଛି, ଯୋଉଟା କି 70 80ଟା 90ଟା ସେମାନେ ମଡେଲ ଏନସାମ୍ବଲ ଚଲାନ୍ତି। ସେମାନେ ଚଲେଇଲା ପରେ ସେମାନେ ଅନସର୍ଟେନିଟିଟାକୁ ରିଡ୍ୟୁସ କରନ୍ତି ଯେ ସବୁ ମଡେଲ କୁଆଡେ ନଉଛନ୍ତି।
ଓକେ ଅଜିତ, ପୁଣି ଥରେ ଅଜିତଙ୍କ ନିକଟକୁ ଫେରିବାକୁ ଚାହିଁବି। ଅଜିତ, ଆଉ ବିଶେଷ କରି ଅନ୍ୟ ମଡେଲ ଗୁଡ଼ିକ କିଛି କହୁଛନ୍ତି କି ନା ନିର୍ଦ୍ଦିଷ୍ଟ ଭାବରେ ଆଉ କିଛି ତଥ୍ୟ ଏଥିରୁ ଆମେ ପାଉଛେ?
ବର୍ତ୍ତମାନ ପରିପ୍ରେକ୍ଷୀ ଯଦି କହିବା, ଆଇଏମଡିର ଯେଉଁ ଆକଳନ ରହିଛି ତା ସହିତ ଅଲଗା ପାଣିପାଗ ସଂସ୍ଥା ଯେଉଁଗୁଡ଼ାକ ହେଉଛି, ଆପଣଙ୍କର ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର କଥା କୁହନ୍ତୁ କିମ୍ବା ସ୍କାଇମେଟ୍ କଥା କୁହନ୍ତୁ କିମ୍ବା windy.com କଥା କୁହନ୍ତୁ, ପାଖାପାଖି ସମସ୍ତଙ୍କର ଲ୍ୟାଣ୍ଡଫଲର ଜାଗା ସେ ଗୋଟିଏ ଜାଗା ଦେଖାଉଛି, ଆପଣଙ୍କର ପାରାଦୀପ, ଉତ୍ତର ଓଡ଼ିଶା ଉପକୂଳରୁ ପଶ୍ଚିମବଙ୍ଗ ଉପକୂଳର ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ। ମୁଁ ଆପଣଙ୍କୁ ଦେଖାଉଥିଲି, ଏଇଟା ଯେଉଁ windy.comର, ଇଏ ହେଉଛି ଆପଣଙ୍କର ଆମେରିକାନ ଜିଏଫଏକ୍ସ ମଡେଲ ଯିଏ ଦେଖାଉଛି। ଦେଖନ୍ତୁ, ଏଇ ଜାଗା ହେଲା ଚାନ୍ଦବାଲି, ଇଏ ହେଲା ଆପଣଙ୍କର ପାରାଦୀପ। ଇଏ ଚାନ୍ଦବାଲି, ୟାର ଉପରକୁ ରହୁଛି, ଦକ୍ଷିଣକୁ ରହୁଛି ବାଲେଶ୍ୱର ରହୁଛି। ତ ଏଇ ପାରାଦୀପରୁ ଆପଣଙ୍କୁ ମୁଁ ଦେଖେଇବି ଚାନ୍ଦବାଲି ଦେଇକି ଇଏ ହେଉଛି ଆପଣଙ୍କର ବାଲେଶ୍ୱର ଉପକୂଳ। ଏଇ ଯୋଉ ଜାଗା ରହୁଛି, ଏଇ ଜାଗାର ମଝିରେ ମଝିରେ ଇଏ ଦେଖାଉଛି କି windy.comର ଆମେ ଜିଏଫଏକ୍ସ ମଡେଲ ଦେଖୁଛି, ଏଇ ଜାଗାରେ ମାଡ଼ ହବ। ତା ସହିତ ଆପଣ ଦେଖିବି ECMWF ର ମଡେଲ ଯଦି କହିବି, ସେମ୍ ଆପଣ ଦେଖନ୍ତୁ, ସେଇ ସମାନ କଥା ଦେଖାଉଛି କି ଆପଣଙ୍କର ସେଇ ପାରାଦୀପ, ଏଇଠି ଆପଣଙ୍କର ରହୁଛି ଚାନ୍ଦବାଲି ବା ଭଦ୍ରକ ଜିଲ୍ଲା, ଇଏ ହେଉଛି ଆପଣଙ୍କର ବାଲେଶ୍ୱର ଉପକୂଳ। ଏଇ ଉପକୂଳର ଏଇ ମଝିରେ ହିଁ ସେ ଦେଖାଉଛି, ଯୋଉଟାକି ଆପଣଙ୍କର କୋଷ୍ଟ ମାନେ କୁହାଯାଇପାରେ କି ଇଏ ହେଉଛି ବାଲେଶ୍ୱର କୋଷ୍ଟକୁ ପାଖ ଆଉ ୱେଷ୍ଟବେଙ୍ଗଲ ପାଖାପାଖି ଯାହା କୁହାଯାଉଛି ନିର୍ଦ୍ଦିଷ୍ଟ ଏଇ ଜାଗାରେ। ତ ଇଏ ପରିବର୍ତ୍ତନଶୀଳ ରହୁଛି, ୟା ଉପରେ ସମସ୍ତେ ନଜର ରଖିଛନ୍ତି। ସ୍କାଇମେଟ୍ କଥା ଯଦି ମୁଁ ଆପଣଙ୍କୁ କହିବି, ସ୍କାଇମେଟ୍ ବି ପାଖାପାଖି ସେଇ ଜାଗା ଦେଖାଉଛି, ଆପଣଙ୍କର ପାରାଦୀପରୁ ଆପଣଙ୍କର ବାଲେଶ୍ୱର ଦେଇକି ଆପଣଙ୍କର ପଶ୍ଚିମବଙ୍ଗ ଉପକୂଳ, ଏଇ ଉପକୂଳରେ ସେ ନିର୍ଦ୍ଦିଷ୍ଟ ଜାଗା। ଆପଣ ଆଇଏମଡି ଯାହା ଆକଳନ କରିଛି, ଆପଣ windy.com ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇ ଜାଗା ଦେଖାଉଛି, ସେଇ ଜାଗା ନିର୍ଦ୍ଦିଷ୍ଟ ଭାବରେ। ଯଦିଓ କେହି ଜାଗା ବିଷୟରେ କହିନାହାନ୍ତି କୋଉ ଜାଗାରେ ଲ୍ୟାଣ୍ଡଫଲ୍ ହେବ, କିନ୍ତୁ ସେ ଯୋଉ ଉପକୂଳର ଯୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ବା ପ୍ରୋବାବଲ କୁହାଯାଉଛି ସମ୍ଭାବନା ରହିଛି, ସେ ଗୋଟିଏ ଜାଗା ବର୍ତ୍ତମାନ ସମସ୍ତେ ଦେଖାଉଛନ୍ତି। ତ ନିହାତି ଭାବରେ ଆଶା କରାଯାଇ କୁହାଯାଉଛି କି ଏଇ ଜାଗା ଉପରେ ଫୋକସ୍ ରହିଛି ଆଉ ବିଶେଷ କରି ଓଡ଼ିଶା ଉପକୂଳରେ ପ୍ରଭାବ ପଡ଼ିବ, ବାଲେଶ୍ୱର ଜିଲ୍ଲାରେ ବେଶୀ ପ୍ରଭାବ ପଡ଼ିପାରେ, କାହିଁକିନା ୱେଷ୍ଟବେଙ୍ଗଲ କୋଷ୍ଟକୁ ପାଖାପାଖି ଓଡ଼ିଶା କୋଷ୍ଟର ଏଇ ପାଖାପାଖି ଜାଗାରେ ସେ ଲ୍ୟାଣ୍ଡଫଲ୍ କରିବ। ତ ନିହାତି ଭାବରେ ସମସ୍ତଙ୍କର ମଡେଲ ପାଖାପାଖି ଚିତ୍ର ସମାନ ଆସିଗଲାଣି।
ବହୁତ ଧନ୍ୟବାଦ ଅଜିତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ପ୍ରଫେସର ଗୋପାଳକୃଷ୍ଣ ପଣ୍ଡା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଏଠି ଦର୍ଶକଙ୍କୁ କହି ରଖୁଛି ଯେ ଆଉ କିଛି ସମୟ ମଧ୍ୟରେ ବୋଧହୁଏ ଯାହା ସୂଚନା ବି ରହୁଛି ଯେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ନିର୍ଦ୍ଦେଶକ ଡକ୍ଟର HR ବିଶ୍ୱାସ ମଧ୍ୟ ଗୋଟେ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି, ସେ ସମ୍ପର୍କିତ ସୂଚନା ନିଶ୍ଚୟ ଅପେକ୍ଷା କରାଯାଉଛି ଯେ କିଭଳି ଭାବରେ ତଥ୍ୟ, କ'ଣ ତଥ୍ୟ ପାଣିପାଗ ବିଭାଗ ପାଖରେ ରହୁଛି, ସମସ୍ତଙ୍କର ନଜର ମଧ୍ୟ ତା ସହିତ ରହିବ। ଆମେ ମଧ୍ୟ ଆପଣଙ୍କୁ ସେଇ ଚିତ୍ର ଦେଖାଇବାକୁ ଚାହିଁବୁ। ତା ପୂର୍ବରୁ ପ୍ରଫେସର ଗୋପାଳକୃଷ୍ଣ ପଣ୍ଡା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଏଇ ବାତ୍ୟାଟି ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ଯେମିତି ମାନେ ଲାଗୁଛି ଯେମିତି ବଳ ଗୋଟଉଛି ଏବଂ ପରବର୍ତ୍ତୀ ସମୟ ଯେମିତି ଆପଣ କହିଲେ ଯେ ଯେଉଁ ପ୍ରକାରର ଆକଳନ ମଧ୍ୟ ଆଇଏମଡି ପକ୍ଷରୁ କରାଯାଇଛି, ସେଇ ଆଧାର ଯଦି ଦେଖାଯାଏ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରୁନା କାହିଁକି, ଅନେକ ଅଞ୍ଚଳ ଓଡ଼ିଶାର ପ୍ରଭାବିତ, ଉତ୍ତର ଓଡ଼ିଶାର ପ୍ରଭାବିତ ହେବାର ସମ୍ଭାବନା ରହିଛି।
ଆଚ୍ଛା, ଏ ବିଷୟରେ ଗୋଟେ ମାନେ ସବୁଠୁ ବେଶୀ ଧ୍ୟାନ ଦେବା ଦରକାର ହଉଛି ଆମର ଯେ ବର୍ତ୍ତମାନ ଯୋଉ ଜାଗାରେ ଲ୍ୟାଣ୍ଡଫଲ କରୁଛି ସାଇକ୍ଲୋନ, ସେଇ ଯୋଉ କୋଷ୍ଟ, ଆପଣ ସେଇ କୋଷ୍ଟକୁ ମାନଚିତ୍ରରେ ଦେଖନ୍ତୁ, ସେ ଗୋଟେ ତ୍ରିକୋଣଭୂମି ଅଞ୍ଚଳ ଭଳିଆ ଦେଖାଯାଉଛି, ଯୋଉଥିରେ ଗୋଟେ କନକେଭିଟି ଭଳିଆ ରହିଛି, ଗୋଟେ କନକେଭ, ଦିଟା ତାର ସାଇଡ ଆର୍କ, ଗୋଟେ ସାଇଡ ନର୍ଥ, ଗୋଟେ ସାଇଡ ସାଉଥ କୁ, ଆଉ ଯେମିତି ଗୋଟେ ଆର୍କ ଭଳିଆ ରହିଛି କୋଷ୍ଟଟା। ତେଣୁ ଏଇ ଆର୍କ ଭିତରେ ଯେକୌଣସି ଜାଗାରେ ସେ ଯଦି ବି ଲ୍ୟାଣ୍ଡଫଲ କରିବ, ତାର ଇମ୍ପାକ୍ଟ ଏଣ୍ଟାୟାର ଆର୍କ ଉପରେ ପଡିବ। ତେଣୁ ସେଇ ଯୋଉ ଟପୋଗ୍ରାଫି ଓଡ଼ିଶା କୋଷ୍ଟର ସେଇ ଜାଗାରେ, ତ ଏଇଟା ମାନେ ଭଲନେରେବଲ ବେଶୀ ହେଇଯାଉଛି ଏଇଥିପାଇଁ, କାହିଁକିନା ସେଇ ପର୍ଟିକୁଲାର ଜାଗା ହେବା ଦ୍ଵାରା ଆମର ବିଶେଷ ଭାବରେ ପ୍ରଭାବିତ ହବାର ସ୍କୋପ ବହୁତ ରହିଛି।
ମାନେ ପ୍ରଫେସର ପଣ୍ଡା, ଯେମିତି ଆପଣ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ମାନେ ଆମେ କ୍ରିକେଟରେ ଖେଳୁ, ସିଧାସଳଖ ବଲ୍ ଯେତେବେଳେ ୟର୍କର ଭଳି ପଡ଼ିଥାଏ, ଇଏ ଏଇ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି କି ଯେ ସିଧାସଳଖ ଏହା ଯେହେତୁ ଖୁବ୍ କମ୍ ସମୟ ଭିତରେ ଏହା ସଂଗଠିତ ହେଉଛି ଏବଂ ସିଧାସଳଖ ଏହା ଆଗକୁ ବଢୁଛି, ସେ ପ୍ରକାର ସମ୍ଭାବନା ରହିଛି କି ୟା ବେଶୀ ବିଭୀଷିକା ରଚିବ?
ହଁ, ୟର୍କର ଭଳିଆ ସାଇକ୍ଲୋନର ଗତି ନାହିଁ, କିନ୍ତୁ ଆମ କୋଷ୍ଟଟା ସେମିତି ଅଛି ସେଇ ଜାଗାରେ। ଯଦି ଷ୍ଟ୍ରେଟ୍ କୋଷ୍ଟ ହେଇଥାନ୍ତା, ତାହେଲେ ଇମ୍ପାକ୍ଟ ଏରିଆ ବହୁତ କମ ହେଇଥାନ୍ତା। ଯେହେତୁ ସେଟା ଗୋଟେ କନକେଭ ଆର୍କ ଏରିଆ ଭଳିଆ ରହିଛି।
ପ୍ରଫେସର ପଣ୍ଡା, ମୁଁ ଅଟକେଇବି ଆପଣଙ୍କୁ। HR ବିଶ୍ୱାସ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିନେବା ପାଣିପାଗ ବିଭାଗ।
26 अर्ली मॉर्निंग में ये हमारा North West Bay of Bengal adjoining Odisha West Bengal coast का पास आ जाएगा और ये North Orissa and West Bengal coast between हमारा पारादीप एंड सागर आइलैंड, इसका बीच में अराउंड बालासोर ये क्रॉस करने का संभावना है अराउंड नून ऑफ 26। ये है हमारा अभी साइक्लोन यास का पोजीशन। इसका रिगार्डिंग जो हम लोग वार्निंग जारी किया है, फर्स्ट जो heavy rainfall, very heavy rainfall, extremely heavy rainfall का जो है, आज हमारा कोस्टल एरिया उड़ीसा में सभी जगह में ही लगभग light to moderate rainfall activity होगा। एक दो जगह में हेवी रेनफॉल हो सकता है कोस्टल उड़ीसा में, मेनली केंद्रपाड़ा, जगतसिंहपुर, पुरी ये सब डिस्ट्रिक्ट्स का अंदर में। फिर कल हमारा रेनफॉल एक्टिविटी इंक्रीज होगा। इसमें कोस्टल उड़ीसा का बालासोर, भद्रक, जाजपुर, केंद्रपाड़ा, जगतसिंहपुर, कटक, पुरी, खुर्दा ये सब डिस्ट्रिक्ट्स में फ्यू प्लेसेस में heavy to very heavy rainfall होने का चांसेस है। इसका साथ मयूरभंज, ढेनकनाल, गंजाम डिस्ट्रिक्ट्स में भी हेवी रेन का चांसेस है। फिर 26 में रेनफॉल एक्टिविटी और भी इंक्रीज होने का चांसेस है। इसमें heavy to very heavy rainfall और extremely heavy rainfall. Extremely heavy rainfall का मीनिंग होता है 20 सेंटीमीटर और मोर 24 आवर्स में जो रेनफॉल टोटल होता है उसको एक्सट्रीमली हेवी रेनफॉल कहते हैं। तो एक्सट्रीमली हेवी रेनफॉल भी होने का चांसेस है। मेनली जो डिस्ट्रिक्ट हमारा है इसमें बालासोर, भद्रक, जाजपुर, केंद्रपाड़ा, जगतसिंहपुर, कटक, मयूरभंज, केओंझर, ढेनकनाल। और हेवी इस दिन हेवी रेनफॉल भी का चांसेस है अंगुल, देवगढ़, खुर्दा, पुरी, सुंदरगढ़ डिस्ट्रिक्ट्स में। फिर 27 को रेनफॉल एक्टिविटी कम हो जाएगा। इसमें इंटीरियर उड़ीसा में ही सुंदरगढ़, देवगढ़, केओंझर डिस्ट्रिक्ट का अंदर में एक दो जगह में हेवी रेनफॉल हो सकता है। तो मेन इम्पैक्ट जो है आप देखा जाए तो हमारा 25th और 26th, हालांकि 25th night से 26th night भी आप बोल सकते हैं, इस पीरियड में सबसे ज़्यादा इम्पैक्ट इसका है। अभी हमारा विंड वार्निंग जो है लैंडफॉल का टाइम में हाईएस्ट विंड स्पीड ऑलरेडी हम लोग बुलेटिन में दे चुका है। इसका हाईएस्ट विंड स्पीड 155 टू 165, गास्टिंग में 185 ये जा सकता है अराउंड the landfall points. ठीक है, तो इसमें हम लोग डिस्ट्रिक्ट वाइज वार्निंग भी दे चुका है ऑलरेडी। मेनली बालासोर, भद्रक, केंद्रपाड़ा, जगतसिंहपुर ये चार डिस्ट्रिक्ट्स में सबसे ज़्यादा विंड स्पीड रहेगा। उसका बाद फिर आसपास डिस्ट्रिक्ट्स में धीरे धीरे कम होता रहेगा। नियर बाई डिस्ट्रिक्ट्स में फिर 120, 130, फिर उसका बाद 90, 100, इस तरह से हमारा डिटेल्स बुलेटिन में दिया है। अभी हमारा फिशरमैन का ऑलरेडी हमारा स्क्वाली वेदर कंडीशंस चल रहा है, तो फिशरमैन को आज से ही हम लोग समुद्र जाने के लिए बिल्कुल मना किया है। 27 तक समुद्र जाने का फिशरमैन का बिल्कुल मना है। अभी हमारा नेक्स्ट है पोर्ट वार्निंग का। पोर्ट में हम लोग already local warning signal number 4 Dhamra और पारादीप ये दोनों पोर्ट में जारी किया है। पुरी और हमारा गोपालपुर इसमें अभी लोकल कॉशनरी सिग्नल नंबर 3 जारी है। बट अभी वहाँ ये पोर्ट वार्निंग धीरे धीरे ग्रेजुअली इंक्रीज होगा, क्योंकि जब सिस्टम्स और भी नज़दीक धीरे धीरे आएगा। अभी स्टॉर्म सर्ज वार्निंग भी ऑलरेडी दे चुका है। स्टॉर्म सर्ज हमारा वजह से मेनली ज़्यादा लॉस भी होता है, इनंडेशन होता है लो लाइंग एरिया में, तो इसमें 2 to 4 metre तक बालासोर, भद्रक, केंद्रपाड़ा, जगतसिंहपुर ये सब डिस्ट्रिक्ट का जो लो लाइंग सी शोर एरिया है इसमें 2 to 4 metre तक एस्ट्रोनॉमिकल टाइड का ऊपर होने का चांसेस है। तो यही है हमारा अभी का अपडेट। और अभी हम लोग मॉनिटरिंग में हैं, डेली अपडेट हम लोग देते रहेंगे।
सर, आप लोग कह रहे हैं कि बालेश्वर में लैंडफॉल होगा, पर प्रोसेस कब से शुरू होगा?
नहीं, अराउंड बालासोर।
26 तारीख को कितने बजे से ये प्रोसेस शुरू होगा?
26 तारीख को अराउंड नून बोला है आपका।
नून मतलब कितने बजे से हम ले सकते हैं?
हाँ, अराउंड नून आप होता है वो 11 बजे से स्टार्ट होता है हमारा नून का जो डेफिनेशन जो है उसको 11 बजे से 1 बजे तक इसका अराउंड नून का जो आप बोल सकता है इस टाइम का आपका अभी अराउंड नून बोल रहा है, इसमें आपका 10 बजे से 2 बजे तक ये भी आप विंडो मान सकता है।
11 बजे से। तो हम क्या बोल सकते हैं 10 बजे के बाद
अराउंड नून बोलना ही सबसे अच्छा है।
सर, कटक और भुवनेश्वर के लिए क्या स्पेसिफिक है?
कटक भुवनेश्वर में भी हमारा बारिश होगा। कटक में बारिश ज़्यादा रहने का चांसेस है भुवनेश्वर से, और भुवनेश्वर में भी हमारा heavy to very heavy rainfall activity होने का चांसेस है। भुवनेश्वर में कल ही रेनफॉल एक्टिविटी ज़्यादा होने का चांसेस है, नेक्स्ट डे थोड़ा कम होने का चांसेस है। हाँ, बारिश ऑलरेडी आज सभी कोस्टल डिस्ट्रिक्ट में सभी जगह में बारिश होगा। ये अभी हमारा दूर का जो आउटर बैंड होता है क्लाउड का, ये सेंटर का, ये सेंटर से बहुत दूर है अभी, बट अभी हमारा मानसून सीजन है, तो मानसून सीजन में जो भी सिस्टम होता है उसका एरियल एक्सटेंशन ज़्यादा होता है रेनफॉल वाइज।
ତେଣୁ ଯେମିତି ଡକ୍ଟର HR ବିଶ୍ୱାସ, ପାଣିପାଗ ଭୁବନେଶ୍ୱର ବିଭାଗର ନିର୍ଦ୍ଦେଶକ, ଯାହା ସୂଚନା ଦେଉଥିଲେ ଯେ ମାନେ କିଭଳି ଭାବରେ ଏଇ ଯେଉଁ ରହିଛି ବାତ୍ୟା ଆସୁଛି, ତାର ପ୍ରଭାବ କିଭଳି ଭାବରେ ରହିପାରେ, ଯାହା ସୂଚନା ମଧ୍ୟ ସେ ସ୍ପଷ୍ଟ ଭାବରେ ଦେଇଛନ୍ତି। ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ଆରମ୍ଭ ଏବଂ ହେଉଛି ଏବଂ ତାରି ଭିତରେ ଯେଉଁ ଚାରିଟି ଜିଲ୍ଲା କଥା ନିର୍ଦ୍ଦିଷ୍ଟ ଭାବରେ ଯାହା ସେ ସୂଚନା ଦେଇଛନ୍ତି, ମାନେ ଯେଉଁଠି ବେଶୀ ଆମକୁ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ତେଣୁ ଏ ଯେଉଁ ଚାରିଟି ଜିଲ୍ଲା ରହିଛି ବେଶୀ ପ୍ରଭାବିତ ଯେହେତୁ ହେଉଛି, ତେଣୁ ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ଆସନ୍ତାକାଲି ରାତିରୁ ଆହୁରି ମଧ୍ୟ ବର୍ଷାର ମାତ୍ରା ବଢ଼ିପାରେ। ତା ସହିତ ସେଠି ଷ୍ଟର୍ମ ସର୍ଜ କଥା ଯେମିତି କୁହାଯାଇଛି 2ରୁ 4 ମିଟର, ଅର୍ଥାତ୍ ସମୁଦ୍ରର ଯେଉଁ ଜୁଆର ଉଠିବ 2ରୁ 4 ମିଟର, ତାକୁ ହିସାବ କଲେ 12 ଫୁଟରୁ 15 ଫୁଟ ପର୍ଯ୍ୟନ୍ତ ଉଚ୍ଚତାର ସାମୁଦ୍ରିକ ଜୁଆର ଆସିପାରେ। ତେଣୁ ନିଶ୍ଚୟ ସେ ପ୍ରକାର ସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନିକ ସ୍ତରରେ ଖୁବ୍ ତୟାରୀ ହେଉଛି। ଆମେ ଯେମିତି ଜାଣିଛେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ପରେ ସମୀକ୍ଷା କରି ସେ ସମ୍ପର୍କରେ ସମ୍ବୋଧିତ କରିବେ। ତେଣୁ ସ୍ୱାଭାବିକ ଭାବରେ ପୁରା ରାଜ୍ୟର ନଜର ରହିଛି କେମିତି ଏହି ସ୍ଥିତିର ଆମେ ମୁକାବିଲା କରିପାରିବା କରୋନା ସମୟରେ। ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ ଏବଂ ପ୍ରଫେସର ଗୋପାଳକୃଷ୍ଣ ପଣ୍ଡା। ପ୍ରଫେସର ପଟ୍ଟନାୟକ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଗୋଟିଏ କଥା ଆସୁଛି ଯେ ମାନେ ଯେମିତି ତାଉତେ କଥା ଯଦି ଦେଖିବା, ତାଉତେରେ ଯେତେବେଳେ ଆସିଥିଲା ଆଗକୁ ଆଗକୁ ଏହା ବଢ଼ିଥିଲା, ଯେତେବେଳେ ଲ୍ୟାଣ୍ଡଫଲ୍ କଲା ଆମେ ପରବର୍ତ୍ତୀ ସମୟରେ ବି ଦେଖିଛେ ଯେ ବହୁ ସମୟ ଧରି ଏହାର ପ୍ରଭାବ ଲ୍ୟାଣ୍ଡ ଉପରେ ସ୍ଥଳଭାଗରେ ପଡ଼ିଥିଲା। ତେଣୁ ଇଏ ଯେଉଁ ପ୍ରକାର ବାତ୍ୟାର ଯେଉଁ ପ୍ରକାର ଚରିତ୍ର ରହିଛି ୟସ୍ର, ସେ ପ୍ରକାର ସ୍ଥିତି ଆପଣ ଆକଳନ କରୁଛନ୍ତି କି ଯେ ଯେଉଁ ଅଞ୍ଚଳ ବା ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରୁନା କାହିଁକି ଆଗକୁ ଆଗକୁ ଏହା ଅଧିକ ବିଭୀଷିକାମୟ ସ୍ଥିତି ଉତ୍ପନ୍ନ କରିପାରେ?
ତାଉତେ କଥା କହିଲେ, ତାଉତେର ଯୋଉ ଅରିଜିନ ସେ କେରଳରୁ ହେଇଥିଲା। କେରଳ ସାଉଥ, ଆମର ଯୋଉ ସାଉଥ ୱେଷ୍ଟରୁ, କେରଳରୁ, ତାପରେ ଗୋଆ, ତାପରେ କର୍ଣ୍ଣାଟକା, ଗୋଆ, ମହାରାଷ୍ଟ୍ର, ତାପରେ ଯାଇକି ସେ ଗୁଜୁରାଟରେ ହିଟ୍ କରିଥିଲା। ତାକୁ ବହୁତ ସମୟ 900, 1000 କି 1200 କିଲୋମିଟର ତାର ରହିଲା ସେଗୁଡା ଅର୍ଗାନାଇଜ ହବା ପାଇଁ। ତାର I formation ହେଇଯାଇଥିଲା, ବହୁତ ଇଣ୍ଟେନ୍ସ କୋର ୱାଲ ରହିଥିଲା, ଯାହା ଫଳରେ କି ସେ ଦେଖିବେ ଲ୍ୟାଣ୍ଡଫଲ ହେଲା ପରେ ସେ ଅଲମୋଷ୍ଟ ସେ ଆଇଟାକୁ 7-8 ଘଣ୍ଟା ମେଣ୍ଟେନ କରି ରହିଲା, ଡେଭଷ୍ଟେସନ କଲା। ଆଉ ତାପରେ ବି ସେ ଅଲମୋଷ୍ଟ 48 ଆୱାର୍ସ ପର୍ଯ୍ୟନ୍ତ ସେ ରେନ୍ ହୋଲ୍ଡ କରି ରହିଲା, ଦିଲ୍ଲୀ ପର୍ଯ୍ୟନ୍ତ ସେ ରେନ୍ କରେଇଲା। କିନ୍ତୁ ଆ ପାଖରେ ଆଉ ସମୟ ନାହିଁ। ଇଏ ପୁରା ଲ୍ୟାଣ୍ଡ ଲକ୍, ଦି ପଟେ ଲ୍ୟାଣ୍ଡ, ମଝିରେ ଓସେନ। ଆଉ ଯେତେବେଳେ ସେ ବୁଲୁଛି because of earth rotation, ତାର ସେ କ୍ଲାଉଡ ସହିତ ଲ୍ୟାଣ୍ଡର ଇଣ୍ଟରାକ୍ସନ ହଉଛି, ଯଦିଓ ବେଶୀ ତାର
ମାନେ ଆପଣ ଆଶଙ୍କା କରୁଛନ୍ତି କି, ସାରିବା ଚୁମ୍ବକରେ ପ୍ରତିକ୍ରିୟା ରଖିବା, ଆପଣ ଆଶଙ୍କା କରୁଛନ୍ତି କି ଯେ ୟାର ପ୍ରଭାବ ସେଭଳି ଭାବରେ ଲ୍ୟାଣ୍ଡ ଉପରେ ରହିବ?
ନାଇଁ, ମୁଁ ଲାଗୁଛି ଯେ ଇଏ ଯେତେବେଳେ ଲ୍ୟାଣ୍ଡଫଲ କରିବ ସେ ରାପିଡଲି ଡେସିପେଟ କରିବା ଆରମ୍ଭ କରିବ, ଆଉ ଏତେ ସମୟ ହୋଲ୍ଡ କରିବନି ଯେମିତି ତାଉତେ ଭଳିଆ।
ପ୍ରଫେସର ଗୋପାଳ କୃଷ୍ଣ ପଣ୍ଡା, ଆପଣଙ୍କର ଏଠି ମାନେ ଅତି ଚୁମ୍ବକରେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯୋଉ କଥାଟି ଆପଣ କହୁଥିଲେ ଯେ ଅନେକ ଗୁଡ଼ିଏ ଆମେ ଦେଖୁଛେ ଯେ ଗାଁ ଗହଳି ଅଞ୍ଚଳ ରହୁଛି, ଯଦି ଓଡ଼ିଶାର ଯେଉଁ ଅଞ୍ଚଳ ଗୁଡ଼ିକ ସମ୍ପର୍କରେ ସୂଚନା ରହୁଛି ଏବଂ ଯେମିତି ଏଇ ଯେଉଁ ଚାରିଟି ଜିଲ୍ଲା ସମ୍ପର୍କରେ ଆମେ ଦେଖୁଥିଲେ, ଆଲୋଚନା କରୁଥିଲେ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଏଇ ଅଞ୍ଚଳ ଉପରେ ବା ୟା ଉପରେ ଯେହେତୁ ପ୍ରଭାବ ଅନେକାଂଶରେ ପଡ଼ିବ, ଆପଣ ଯେମିତି ପ୍ରଥମରୁ କହୁଥିଲେ ଯେ ଅନେକ କଚା ଘର ମଧ୍ୟ ଏଠି ରହିଛି, ସେଠି ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ତେଣୁ ଯେମିତି ଯେଉଁ ପ୍ରଶ୍ନଟି ମୁଁ କରୁଥିଲି ଯେ ସ୍ଥଳଭାଗ ଉପରେ କେମିତି ଏହାର ବାତ୍ୟାର ପ୍ରଭାବ ପଡ଼ିପାରେ?
ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଗୋଟେ ବେସିକ ଇନଫର୍ମେସନ ଆମ ପାଖରେ ଅଛି ଯେ ଓଡ଼ିଶା କୋଷ୍ଟର 2 କିଲୋମିଟର ଡିଷ୍ଟାନ୍ସରେ କୋଷ୍ଟ ଲାଇନ ଠାରୁ ଆମ ପାଖରେ 350 360ଟା ଗାଁ ଅଛି, ଯୋଉଟା କି କୋଷ୍ଟ ଉପରେ ଅଛି। 5 କିଲୋମିଟର ଭିତରକୁ ଗଲେ ପାଖାପାଖି 1000 ଭିଲେଜ ଆସୁଛି, ଯଦି 5 କିଲୋମିଟର ଧରିବା କୋଷ୍ଟ ଲାଇନ ଠୁ। ଆଉ ତା ଭିତରୁ ଆମର ଯଦି ପୁରୀ ଗଞ୍ଜାମ ଛାଡି ଦେଇକି ବାକି ଚାରିଟା ଡିଷ୍ଟ୍ରିକ୍ଟ କଥା ଚିନ୍ତା କରିବା, ତାହେଲେ ୟାର 60% ଧରନ୍ତୁ, ମାନେ ପାଖାପାଖି 400 500 ଭିଲେଜ। ଯଦି ଏଇ 400 500 ଭିଲେଜର ଯୋଉ ଏକ ଭଲନେରେବଲ ଏରିଆ, ଯୋଉ ଭିଲେଜ ଯାକ ଟିକେ ହାଇ ଏଣ୍ଡରେ, ହାଇ ଲ୍ୟାଣ୍ଡରେ ନାହିଁ, ଲୋ ଲ୍ୟାଣ୍ଡରେ ରହିଛି, ରିଭର ବ୍ୟାଙ୍କ ପାଖରେ ରହିଛି, ସେଇ ଜାଗାର ଡିସପ୍ଲେସମେଣ୍ଟ ନିହାତି ହବା ଦରକାର ହେଇପାରେ ବା ସେ ଲୋକମାନଙ୍କୁ ନେଇକି ଥଇଥାନ କରିବା ଦରକାର ହେଇପାରେ। ତେଣୁ ଆମର ଗୋଟେ ମାସିଭ ମାନେ ଇଏ ମାନେ ଆମକୁ ନେଇକି ରିହାବିଲିଟେସନ କରିବା ଆଉ ତାଙ୍କୁ ବର୍ତ୍ତମାନ ସେଲ୍ଟରକୁ ନେଇକି ରଖିବା ଯଦି।
ତ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ କିଭଳି ଭାବରେ ସେ ଚ୍ୟାଲେଞ୍ଜର ରାଜ୍ୟ ମୁକାବିଲା କରୁଛି, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ପୁରା ପ୍ରଶାସନିକ କଳ ଲାଗିଛି କରୋନା ସମୟରେ କେମିତି ମୁକାବିଲା ଆମେ କରିପାରିବା। ବାତ୍ୟାର ପୂର୍ବ ଅଭିଜ୍ଞତା, ବାତ୍ୟା ମୁକାବିଲାର ପୂର୍ବ ଅଭିଜ୍ଞତା ଆମେ ଦେଖିଛେ ଏବଂ ଯେଉଁ ଜିରୋ କ୍ୟାଜୁଆଲିଟି ଆମେ ଦେଖିଛେ, ଯେଉଁ ପ୍ରକାର ଫୋକସ୍ ଆଧାରରେ ଆମେ କାମ କରିଛେ, ସେ ପ୍ରକାରର କାମ କରିବା ପାଇଁ ନିଶ୍ଚୟ ପ୍ରୟାସ ଜାରି ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପ୍ରଫେସର ଗୋପାଳକୃଷ୍ଣ ପଣ୍ଡା ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ବାତ୍ୟା ୟଶ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ବିଶେଷ ଭାବରେ ଯେହେତୁ ଭୀଷଣ ହେଉଛି ଏହି ବାତ୍ୟା ଏବଂ ମାନେ ଆଗାମୀ ସମୟରେ ଅର୍ଥାତ୍ ଆସନ୍ତାକାଲି ଏହା ଅତି ଭୀଷଣ ରୂପ ଧାରଣ କରିବ ଏବଂ ଆଗକୁ ଯେଉଁ ପ୍ରକାର ସୂଚନା ରହିଛି 2 କିଲୋମିଟର ବେଗରେ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛି, ତେଣୁ ଏହା ସମୁଦ୍ରରୁ ବଳ ଗୋଟଉଛି। ତେଣୁ ନିଶ୍ଚୟ ୟାର ଯେମିତି ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କରାଯାଇଛି, ଆହୁରି ସୂକ୍ଷ୍ମତାର ସହିତ ସୂଚନା ମଧ୍ୟ ପରବର୍ତ୍ତୀ ସମୟରେ ଦିଆଯାଇପାରେ ଯେ କିଭଳି ଭାବରେ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆପାତତଃ ଯେଉଁ ପ୍ରକାର ବର୍ତ୍ତମାନ କିଛି ସମୟ ତଳେ ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ହେଇଥିଲା, ଯେଉଁ ଚାରିଟି ଜିଲ୍ଲା ରହିଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ୟା ଉପରେ ନିଶ୍ଚୟ ନଜର ଦେବାକୁ ହେବ ଏବଂ କେମିତି ଇଭାକୁଏସନ୍ ଖୁବ୍ ଶୀଘ୍ର କରାଯାଇପାରିବ ଠିକ୍ ଭାବରେ ତାରି ଉପରେ ପ୍ରାଧାନ୍ୟ ଦେବାକୁ ହେବ।